ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ଏକ ବୟାନ ଏବେ ଜାତୀୟ ରାଜନୀତିରେ ଝଡ଼ ସୃଷ୍ଟି କରିଛି। ନୀତିଶ କହିଛନ୍ତି ଯେ ଆଗାମୀ ଲୋକସଭା ନିର୍ବାଚନରେ ଯଦି ଅଣ ବିଜେପି ଦଳ କେନ୍ଦ୍ରରେ ସରକାର ଗଠନ କରେ, ତେବେ ଦେଶର ପ୍ରତ୍ୟେକ ପଛୁଆ ରାଜ୍ୟକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବ। ଓଡ଼ିଶା, ବିହାର ଓ ଝାଡ଼ଖଣ୍ଡ ଭଳି ପଛୁଆ ରାଜ୍ୟ ଲଗାତାର ଭାବେ ସ୍ୱତନ୍ତ୍ର ମାନ୍ୟତା ଦେବାକୁ କେନ୍ଦ୍ର ନିକଟରେ ଦାବି କରି ଆସୁଛନ୍ତି। ହେଲେ ନିୟମ ନଥିବା କହି ଏହାକୁ ଏଡ଼ାଇ ଚାଲିଛନ୍ତି ମୋଦି ସରକାର। ତେଣୁ ଏନ୍ଡିଏରେ ନଥିବା ଦଳଗୁଡ଼ିକୁ ନିଜ ଆଡ଼କୁ ଆକୃଷ୍ଟ କରିବାକୁ ନୀତିଶ ଏପରି ରାଜନୈତିକ ଗୋଟି ଚାଳନା କରୁଥିବା ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା, 2024 ନିର୍ବାଚନରେ ନୀତିଶ କୁମାର ବିରୋଧୀ ଦଳର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେବାକୁ ନେଇ ଚର୍ଚ୍ଚା ଭିତରେ ସେ ଏହି ବଡ଼ ଘୋଷଣା କରିଛନ୍ତି। ଏହାକୁ ନେଇ ଆଜିର ଆଲୋଚନା ନୀତିଶଙ୍କ ନିର୍ବାଚନୀ ଥୋପ। ଷ୍ଟୁଡିଓରେ ମୋ ସହ ଉପସ୍ଥିତ ଅଛନ୍ତି, ଆଲୋଚନାରେ ଅଂଶଗ୍ରହଣ କରିଛନ୍ତି ଲକ୍ଷ୍ମଣ ପଣ୍ଡା, ମୁଖପାତ୍ର ବିଜେପି, ନଳିନୀକାନ୍ତ ନାୟକ, ମୁଖପାତ୍ର ପ୍ରଦେଶ କଂଗ୍ରେସ, ବିଜୟ ଦାସ, ବରିଷ୍ଠ ସାମ୍ବାଦିକ। ସାର୍, ଆପଣମାନଙ୍କୁ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଆରମ୍ଭ କରିବାକୁ ଚାହିଁବି ଲକ୍ଷ୍ମଣ ସାର୍ଙ୍କ ପାଖରୁ। ସମସ୍ତେ ମଧ୍ୟ ଜାଣିଥିବେ ଯେ 2024 ନିର୍ବାଚନ ପାଇଁ ଆସିଛି ମୁଖ୍ୟମନ୍ତ୍ରୀ, ବିହାର ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଯଦି ଅଣ ବିଜେପି ଦଳର ନେତୃତ୍ୱ ନିଆଯାଏ ଦେଶବାସୀ ଅଧିକ ଲାଭବାନ ହେବେ। ଏ ଉକ୍ତିକୁ କିଭଳି ଦେଖୁଛନ୍ତି ଲକ୍ଷ୍ମଣ ସାର୍?
ଦେଖନ୍ତୁ, ଏଇ ଯେଉଁ ବୟାନ ଅତ୍ୟନ୍ତ ହାସ୍ୟାସ୍ପଦ ବୟାନ।
ଆଜ୍ଞା
ଏ ବୟାନର କୌଣସି ମୂଲ୍ୟ ହିଁ ନାହିଁ। କାହିଁକି ନା ଅଣ ବିଜେପି ଦଳର ନେତୃତ୍ୱ କିଏ ନେବ, ଅଣ ବିଜେପି ଦଳରେ ଯେଉଁ ଟୁକୁଡ଼ା ଟୁକୁଡ଼ା ଗ୍ୟାଙ୍ଗ ଅଛନ୍ତି ସେମାନଙ୍କ ମଧ୍ୟରେ ମୂଲ୍ୟବୋଧ କାହାର ଅଛି, ନେସନ୍ ଫାଷ୍ଟ ବ୍ଲଡ଼ କାହାର ଅଛି, ଏସବୁ ଅନେକ ପ୍ରଶ୍ନର ସମାଧାନ ଲୋକଙ୍କ ପାଖରେ ଅଛି। ସାରା ଭାରତର ଜନତା ଜନାର୍ଦ୍ଦନ ଜାଣିଛନ୍ତି ଯେ କାହା ଲାଗି ଭାରତବର୍ଷର ବର୍ତ୍ତମାନ ନେତୃତ୍ୱ ପୃଥିବୀକୁ ବହୁତ ବଡ଼ ଆଲୋଡ଼ନ ଦେଇଛି, କାହା ଲାଗି ଭାରତବର୍ଷର ମାନେ ମସ୍ତକ ଉଚ୍ଚା ହେଇକି ଆଜି ବିଶ୍ୱରେ ଅନେକ ଦେଶ ପାଇଁ ବହୁତ ବଡ଼ ଗୋଟେ ଗୌରବର ବିଷୟ ହେଇଛି। ବିଶ୍ୱରେ ଅନେକ ଦେଶ, 192ଟା ଦେଶରେ ଭାରତୀୟ ଅଛନ୍ତି। ଭାରତୀୟମାନେ ଯେଉଁଠି ଯେଉଁଠି ଅଛନ୍ତି ସେଠି ଗର୍ବର ସହିତ ଆଜି କଥା କହିବାରେ ସକ୍ଷମ ହେଇପାରୁଛନ୍ତି, ଆମେ ଭାରତୀୟ, ଭାରତର ଗୋଟେ ସ୍ୱତନ୍ତ୍ର ପରିଚୟ ହେଇଛି। ତେଣୁ ଏ କ୍ଷେତ୍ରରେ ସେ ଯେଉଁ ବୟାନବାଜି କରିଛନ୍ତି, ତାଙ୍କର ମୁଖଲଜ୍ଜାକୁ ନିବାରଣ କରିବା ପାଇଁ ବୟାନବାଜି କରିଛନ୍ତି। କାରଣ ଗତ ଦିନରେ ସେ ଯେଉଁ ପ୍ରକାର ଅନୈତିକ ମେଣ୍ଟ ସହିତ ଯାଇକି, ଯେଉଁ ମେଣ୍ଟ ତାଙ୍କୁ ଦେଇଥିଲା ବହୁତ ବଡ଼ ଗୋଟେ ସମ୍ମାନ, ଯେଉଁ ମେଣ୍ଟ ତାଙ୍କୁ ଦେଇଥିଲା ଯେଉଁ ଦଳ ବହୁତ ବଡ଼ ତାଙ୍କୁ ଗୌରବ, ତାକୁ ସେ ପଦାଘାତ କରିକି ଯାଇଛନ୍ତି ପୁଣି ଜଙ୍ଗଲ ରାଜର ମେଣ୍ଟ ସାଙ୍ଗରେ। ତାଙ୍କର ମାତ୍ର 34ଟା ସଂଖ୍ୟା ଥାଇକି, ବିଜେପିର 77ଟି ସଂଖ୍ୟା ଥାଇକି ତାଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଦିଆଯାଇଥିଲା। କାରଣ ଜନତା ଜନାର୍ଦ୍ଦନଙ୍କ ରାୟକୁ ସେତେବେଳେ ସ୍ୱୀକାର କରାହେଇଥିଲା ଯେ ଜନତା ଜନାର୍ଦ୍ଦନ ଭୋଟ ଦେଇଛନ୍ତି ଏନ୍ଡିଏ ସପକ୍ଷରେ। ତେଣୁ ଏନ୍ଡିଏର ଗୋଟେ ଘଟକ ଦଳ ହିସାବରେ ତାଙ୍କୁ ସମ୍ମାନ ଦେଇକରି ମୁଖ୍ୟମନ୍ତ୍ରୀତ୍ୱ ଦିଆଯାଇଥିଲା। ସେ ଅକୃତଜ୍ଞ ରହିଲେ, ଟିକେ କୃତଜ୍ଞ ନ ରହିକିରି ଯେଉଁ କୃତଘ୍ନତା ଅବଲମ୍ବନ କଲେ, ତାର ପରିଣାମଟା କ'ଣ ହେବ ସେ ଜାଣିପାରୁଛନ୍ତି 2024ରେ।
ଆଜ୍ଞା,
ସେ କାରଣ ମୁଖଲଜ୍ଜା ନିବାରଣ ପାଇଁ କହୁଛନ୍ତି। ଆଉ ସେ ଭଲ ଭାବେ ଜାଣନ୍ତି ଯେ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କାହାକୁ ଦିଆଯାଇପାରିବ, ନୀତି ଆୟୋଗ କାହାକୁ ନିର୍ଣ୍ଣୟ କରିବ, ସେଥିପାଇଁ କ'ଣ କ'ଣ କ୍ରାଇଟେରିଆ ଅଛି କ'ଣ କିଏ ଜାଣିନାହାନ୍ତି। ବିହାର ଜନତାଙ୍କୁ ଏବଂ ଅନେକ ଲୋକଙ୍କୁ କେବଳ ଭୁଆଁ ବୁଲେଇବା ପାଇଁ ଏଭଳି କିଛି ବୟାନବାଜି କରିବା ଆଉ ମିଡ଼ିଆରେ ବୟାନବାଜି କରିକି କେବଳ ମିଡ଼ିଆ ଲାଇନରେ କଭରେଜ ଦେବା ପାଇଁ ଏଭଳି ଯୋଜନା କରୁଛନ୍ତି। ତାଙ୍କର ମୁଖଲଜ୍ଜା ନିବାରଣ ପାଇଁ ଅନେକ କଥା ସେ କହିପାରନ୍ତି, ସେ କଥାକୁ ମଧ୍ୟ ପରବର୍ତ୍ତୀ ସମୟରେ ବଦଳି ଦେଇପାରନ୍ତି। ପଲଟୁ ବାବା କ'ଣ ନ କରିପାରିବେ, କ'ଣ ନ କହିପାରିବେ, ସେଇଥିରେ ଆମର କୌଣସି ପ୍ରକାର ବ୍ୟତିକ୍ରମ ହେବାର ନାହିଁ, କୌଣସି ପ୍ରକାର ଆମେ ମଧ୍ୟ ବିଚଳିତ ହେବାର ନାହିଁ।
ବିଚଳିତ ହେବାର ମଧ୍ୟ ନାହିଁ। ଆଜ୍ଞା, ତେବେ ନଳିନୀ ସାର୍, ଆପଣ କିଭଳି ଦେଖୁଛନ୍ତି ଏଇଭଳି ମତାମତକୁ? ଏହାକୁ ଏକ କେବଳ ବ୍ୟକ୍ତିଗତ ସ୍ତରୀୟ ମତ ବୋଲି ଆପଣ ନଜରଅନ୍ଦାଜ କରିଦେବେ, ଅଣଦେଖା କରିବେ ନା ନାଇଁ? ଏଇ ଯାହା ମତାମତ ଆସିଛି ତାକୁ ମଧ୍ୟ କୋଉଠି ନା କୋଉଠି କଂଗ୍ରେସ ତାର ଆଖି ଆଗ ରଖି ସମୀକରଣ ବଦଳାଇବାକୁ ଚେଷ୍ଟା କରିବ?
ଦେଖନ୍ତୁ, 2024 ନିର୍ବାଚନୀ ପାଇଁ ଥୋପ ବୋଲି ଆପଣ କହୁଛନ୍ତି, କିନ୍ତୁ ଦେଶରେ ଗୋଟେ ମାହୋଲ ଯେଉଁ ଚାଲିଛି ସେ ସମୟରେ ଆପଣ ଦେଖିବେ କି ଅଣ ବିଜେପି ଦଳ ହଉ କି ଅଣ କଂଗ୍ରେସ ହଉ, ଗୋଟେ ଗୋଟେ ସମୟରେ ରାଜ୍ୟ ରାଜନୀତି ବା ଦେଶ ରାଜନୀତିରେ ଦଳମାନଙ୍କୁ ନେଇକରି ଯେଉଁମାନେ ସରକାରରେ ଥାନ୍ତି ତାଙ୍କ ବିରୋଧରେ ବିରୋଧୀ ଦଳ ଏକାଠି ହୁଅନ୍ତି। ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ 16ଟି ଦଳକୁ ନେଇକି ସରକାର 2014 ମସିହାରେ କରିଥିଲେ। ତେଣୁ ଯେତେବେଳେ ସରକାରରେ ଯେଉଁ ଦଳ ଥାଏ ତା ବିରୋଧରେ ଗୋଟେ ବିରୋଧୀମାନଙ୍କର ରଣନୀତି ପ୍ରସ୍ତୁତ ହୁଏ, ବିରୋଧୀ ଦଳମାନେ ଏକାଠି ହୁଅନ୍ତି। ଏହା ଗୋଟେ ପ୍ରକ୍ରିୟା ରାଜ୍ୟ ରାଜନୀତି ବା ଦେଶ ରାଜନୀତିରେ। ଏବଂ ଯେଉଁ କଥା ମଧ୍ୟ ନୀତିଶ କୁମାର କହିଛନ୍ତି ଯେ ବିହାର ରାଜନୀତିରେ ନୀତିଶ କୁମାରଙ୍କର ଗୋଟେ ବହୁତ ଦିନ ହେବ, ଦେଖିବେ 20ରୁ 30 ବର୍ଷ ହେବ ତାଙ୍କର ଗୋଟେ ଲମ୍ବା କ୍ୟାରିୟର ଅଛି ବା ବିହାର ରାଜନୀତିକୁ ସେ ଭଲ ଭାବେ ଜାଣିଛନ୍ତି। ଏବଂ ବିହାର ରାଜନୀତିରେ ଆପଣ ଦେଖିଲେ ଯେତେବେଳେ ନିର୍ବାଚନ ଆସିଲା ସେ ସମୟରେ ମଧ୍ୟ ଯେତେବେଳେ ନରେନ୍ଦ୍ର ମୋଦି ମଧ୍ୟ କହିଥିଲେ ଆପଣଙ୍କୁ କେତେ ଦରକାର, 10,000 କୋଟି, 20,000 କୋଟି, 30,000 କୋଟି, 50,000 କୋଟି, 1 ଲକ୍ଷ କୋଟି, ଏସବୁ ନାରାବାଜି ହେଇଥିଲା। ଯେମିତି ନିଲାମ କରାଯାଉଛି, ସେହିପରି ଭାବରେ ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ବିହାରବାସୀଙ୍କୁ ଯେ ଆପଣଙ୍କୁ କେତେ ଦରକାର। ସେଇ ହିସାବରେ ଦେଖିଲେ ବିହାରର ଗୋଟେ ବହୁତ ଦିନର ଗୋଟେ ଡିମାଣ୍ଡ ଅଛି ଯେ ତାଙ୍କୁ ସ୍ପେଶାଲ କାଟାଗୋରୀ ଷ୍ଟାଟସ୍ ଦିଆଯିବା ଦରକାର ଷ୍ଟେଟ୍ସ ହିସାବରେ। ସେଇ ହିସାବରେ ଦେଖିଲେ ସେ ତାଙ୍କର ପ୍ରତିକ୍ରିୟା ରଖିଛନ୍ତି, ଯଦି ଅଣ ବିଜେପି ସରକାର ଆସିବ ତାହେଲେ ସେ କରିବେ। ତା ପାଇଁ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ କ୍ରାଇଟେରିଆ ଅଛି। ସେ କ୍ରାଇଟେରିଆ ହିସାବରେ ବିହାର କେତେ ପ୍ରାପ୍ୟ ଅଛି ବା ବିହାର କ'ଣ ପାଇଁ ଦରକାର, କାହିଁକି ନା ବିହାର ଗୋଟେ ବଡ଼ ରାଜ୍ୟ। ବିହାର ଯେତେବେଳେ ଖଣ୍ଡ ବିଖଣ୍ଡିତ ହେବା ପୂର୍ବରୁ, ଝାଡ଼ଖଣ୍ଡ ଗଠନ ହେବା ପୂର୍ବରୁ ବିହାର ଝାଡ଼ଖଣ୍ଡ ମିଶିକିରି ଥିଲା। ତାପରେ ଝାଡ଼ଖଣ୍ଡର ଯେଉଁ ରିସୋର୍ସେସ୍ ବହୁତ ଗୁଡ଼ିଏ ମଧ୍ୟ ଝାଡ଼ଖଣ୍ଡ ସହିତ ଅଛି। ବିହାର ମଧ୍ୟ ଆର୍ଥିକ ଅନଗ୍ରସର ରାଜ୍ୟ ଭିତରେ ଅଛି। ଯେଉଁ ୟୁପିଏ ସରକାର ସମୟରେ ଯେଉଁ 90-10ର ରେସିଓ ଥିଲା ବା 90-10ର ଯେଉଁ ରେସିଓ ଥିଲା, ଆଜି କେନ୍ଦ୍ର ସରକାର ତାକୁ 50-50 ରେସିଓକୁ ନେଇ ଆସିଲେଣି। ସେଇ ହିସାବରେ ଦେଖିଲେ ଯେ ଦେଶରେ ଯେଉଁ ଟ୍ୟାକ୍ସେସ୍ ଗୁଡ଼ାକ ଯାଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପାଖକୁ, ସେ କ୍ରମରେ ସେ ପଇସାଟା ରାଜ୍ୟକୁ ଫେରୁଛି କି ନାହିଁ ତାହା ମଧ୍ୟ ବଡ଼ ପ୍ରକ୍ରିୟା। ଏହି ସମୟରେ ଦେଖିବେ ଦେଶ ରାଜନୀତିରେ ଗୋଟେ ବଡ଼ ଚମତ୍କାର ହେଉଛି ଯେ ଧନୀମାନେ ଅଧିକ ଧନୀ ହେଇଯାଉଛନ୍ତି, ଗରିବମାନେ ଗରିବ କମି, ଗରିବମାନେ ଗରିବ ହେଇଯାଉଛନ୍ତି। କାହିଁକି ମୁଁ କହୁଛି, ଯେତେବେଳେ ୟୁପିଏ ସରକାର ଥିଲା ସେ ସମୟରେ ଆମେ 27 କୋଟି ଲୋକଙ୍କୁ ପୋଭର୍ଟିରୁ ବାହାର କରିଥିଲୁ। ଏବେ ରିସେଣ୍ଟ ସର୍ଭେ କହୁଛି ଯେ 23 କୋଟି ଲୋକ ପୋଭର୍ଟି ଭିତରକୁ ପଶି ଆସିଛନ୍ତି ବା ପୋଭର୍ଟି ଭିତରକୁ ଆସିଛନ୍ତି। ତେଣୁ କୋଉଠି ନା କୋଉଠି ଗରିବ ସଂଖ୍ୟା ଦେଶରେ ବଢୁଛି। ଏବଂ ଧନୀ ହିସାବରେ ଯଦି ଆପଣ ଦେଖିବେ ଯିଏ ଆଜ୍ଞା ଦେଶରେ ଆଜି ଦେଖିବେ, ଆଜିର ମଧ୍ୟ ଗୋଟେ ପରିକଳ୍ପନା ଚାଲିଛି ଯେ ଗୌତମ ଅଡାନୀ ଦେଶର ରାଜ୍ୟ ସରି ବିଶ୍ୱର 2 ନମ୍ବର ସ୍ଥାନକୁ ଅତିକ୍ରମ କରିଛନ୍ତି।
ଆଜ୍ଞା,
ସେ ବିଲ୍ ଗେଟ୍ସକୁ ଅତିକ୍ରମ କରିଛନ୍ତି, ସେ ଜେଫ୍ ବେଜୋସକୁ ଅତିକ୍ରମ କରିଛନ୍ତି। ତେଣୁ କୋଉଠି ନା କୋଉଠି ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆମେ ବହୁତ ଜାଗା ସମୟରେ ଦେଖିଛେ, ଶ୍ରୀଲଙ୍କାର ଜଣେ ବୈଦେଶିକ ସଚିବ ମଧ୍ୟ କହିଲେ ଆମକୁ, ନରେନ୍ଦ୍ର ମୋଦି କହିଲେ କି ଏ ସୋଲାର ପ୍ରୋଜେକ୍ଟଟିକୁ ଅଦାନୀକୁ ଦିଆଯାଉ। ଏବଂ ଫ୍ରାନ୍ସର ଘଟଣା ମଧ୍ୟ ଆପଣ ଦେଖିଲେ, ସେଠି ମଧ୍ୟ ସେଇ ସମାନ ପରିସ୍ଥିତି ଆସୁଛି। ତେଣୁ ଏଇସବୁ ସାମ୍ପ୍ରତିକ ପରିସ୍ଥିତିରେ ଯେଉଁ ଯେଉଁ ଗରିବ ରାଜ୍ୟ ଅଛନ୍ତି, ଆର୍ଥିକ ଅନଗ୍ରସର ରାଜ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଅନୁସାରେ ଅଧିକ ପଇସା ଦେବାର ଆବଶ୍ୟକତା ଅଛି। ଯେଉଁ ଦେଶ ପ୍ରଗତିଶୀଳ ହେବା ଦରକାର, ଯେଉଁ ଦେଶ ଆଗକୁ ଯିବା ଦରକାର, ତେଣୁ ସବୁ ରାଜ୍ୟକୁ ନେଇ ପ୍ରଗତି ହେବା ଦରକାର, ସବୁ ରାଜ୍ୟର ମଧ୍ୟ ଆଗକୁ ଆସିବା ନିହାତି ଦରକାର। ସେଇ ହିସାବରେ ଦେଖିଲେ ଯେଉଁ ଯେଉଁ ରାଜ୍ୟ ଆର୍ଥିକ ଅନଗ୍ରସର ରାଜ୍ୟ ଅଛି, ଇକୋନୋମିକାଲି ହଉ ବା ହିଲ୍ ସାଇଡ୍ ଅଛି ବା ଯେଉଁ ଯେଉଁ ଜାଗାରେ ଆପଣ ଦେଖିବେ ଅଲଗା କଣ୍ଟ୍ରିକୁ ଲାଗି ବର୍ଡର ଷ୍ଟେଟ୍ସ ମାନେ ଅଛି, ତା ଉପରେ ନିଶ୍ଚିତ ଭାବେ ସରକାରଙ୍କର ପ୍ରାଧାନ୍ୟ ରହିବା ଦରକାର। ସରକାର ମଧ୍ୟ ତାଙ୍କୁ ଅତ୍ୟଧିକ ପଇସା ଦେବା ଦରକାର ଏବଂ ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ରେ ମଧ୍ୟ 90% ଦେବା ଦରକାର, ନିହାତି ଆବଶ୍ୟକ ଯେଉଁ କରୁଛନ୍ତି ରାଜ୍ୟମାନେ। ଏବଂ ଯେଉଁ ଯେଉଁ ରାଜ୍ୟ ଋଣଭାରରେ ଅଛନ୍ତି, ଯେଉଁ ଯେଉଁ ରାଜ୍ୟରେ ନିଯୁକ୍ତି ହେଇପାରୁନାହିଁ, ଶିଳ୍ପାୟନ ଶିଳ୍ପର ସମୃଦ୍ଧି ଘଟୁନାହିଁ, ସେଇ ରାଜ୍ୟକୁ ମଧ୍ୟ ଦରକାର। ଏବଂ ଓଡ଼ିଶା କଥା ମଧ୍ୟ ଆମେ ଯେହେତୁ ଆମେ ଓଡ଼ିଶା ବିଷୟରେ ଆଲୋଚନା କରିବାକୁ ପଡ଼ିବ ଯେ 2012 ମସିହା ବେଳକୁ ଆପଣ ଦେଖିବେ ବିଜୁ ଜନତା ଦଳ ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ସ ଦେବା ପାଇଁ ଯେଉଁ ଗୋଟେ ଲମ୍ବା ଯାତ୍ରା କରୁଥିଲେ, ଏଠାରୁ ଲୋକ ବୋହିକି ନିଆଯାଉଥିଲା ରେଳରେ ଭାରତବର୍ଷକୁ ବା ଦିଲ୍ଲୀକୁ ନିଆଯାଉଥିଲା। ସେଠି ମଧ୍ୟ ଗୋଟେ ଡ୍ରାମା ଚାଲିଥିଲା ଯେ ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଦିଆଯାଉ। କିନ୍ତୁ ଆଜି ଯେତେବେଳେ 2022 ମସିହାରେ 8 ବର୍ଷ ଧରି ନିରଙ୍କୁଶ ଭାବେ ସରକାର ଅଛି ଭାରତୀୟ ଜନତା ପାର୍ଟି, କିନ୍ତୁ ବିଜେପି ବିଜେଡି ଦଳ ବା ବିଜୁ ଜନତା ଦଳ ଏପର୍ଯ୍ୟନ୍ତ କୌଣସି ଡିମାଣ୍ଡ ତାଙ୍କର ନାହିଁ ଯେ ତାଙ୍କୁ ଆମେ ଓଡ଼ିଶାକୁ କ'ଣ ଦରକାର ବା ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଷ୍ଟେଟ୍ସ ଦରକାର କି ନାହିଁ, ତାଙ୍କର ମଧ୍ୟ ଆଜି କ୍ଲାରିଟି ନାହିଁ। ଯେଉଁ କଥା ସେ ଯେଉଁ ଦାବିକୁ 2012 ମସିହାରେ ଉଠାଉଥିଲେ, ଆଜି 2022 ପର୍ଯ୍ୟନ୍ତ ସେମାନେ ନାହାନ୍ତି। ସେମାନେ ବୋଧେ କହିବାକୁ ଗଲେ ପ୍ରଚ୍ଛଦ ପଟରେ ବୋଧେ ତାଙ୍କ ସହିତ ମିଶିକିରି ଅଛନ୍ତି, ଇଡି ଭୟ କି ସିବିଆଇ ଭୟ ଅଛି, ତେଣୁ ସେମାନେ ଡିମାଣ୍ଡ କରିପାରୁନାହାନ୍ତି। କିନ୍ତୁ ରାଜ୍ୟର ପରିସ୍ଥିତି ବା ରାଜ୍ୟର ଯେଉଁ ଡିମାଣ୍ଡ ସେମାନେ ରଖୁଥିଲେ, ଆଜି ସେ ଡିମାଣ୍ଡସ୍ ନାହିଁ। ତେଣୁ ବିଜୁ ଜନତା ଦଳ ମଧ୍ୟ ସମାନ ଭାବରେ ଓଡ଼ିଶାକୁ କ'ଣ ଦରକାର, ଓଡ଼ିଶାକୁ ସେମାନେ ଫୋକସିଭ ଷ୍ଟେଟ୍ ଦରକାର ବା ଫୋକସ୍ ଷ୍ଟେଟ୍ ଦରକାର କି ଓଡ଼ିଶାକୁ ସ୍ପେଶାଲ କାଟାଗୋରୀ ଦରକାର, ତେଣୁ ତା ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଇଏ ଚାଲୁଛି। ଏବଂ 2024ର ଯେଉଁ କଥା କହୁଥିଲେ ଲକ୍ଷ୍ମଣ ଭାଇ ମଧ୍ୟ କହୁଥିଲେ ଯେ ବିରୋଧୀ ଦଳ ନେତୃତ୍ୱ କିଏ ନେବ ଆଜ୍ଞା, ବିରୋଧୀ ଦଳ ନେତୃତ୍ୱ କିଏ ନେବ ସେଟା ସମୟ କହିବ। କିନ୍ତୁ ବିରୋଧୀ ଦଳର ଯେଉଁ ଏକତା ହେଉଛି ସେଥିରେ ଭୟଭୀତ ହେଉଛି ଶାସକ ଦଳ, ଏଥିରେ କୌଣସି ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହେଉନାହିଁ। ଭାରତ ଯୋଡ଼ କାର୍ଯ୍ୟକ୍ରମ ହେଉଛି, କଂଗ୍ରେସ ଦଳ ନେତୃତ୍ୱାଧୀନ ଗୋଟେ ବିରୋଧୀ ଦଳର ମେଣ୍ଟ ପାଇଁ ଗୋଟେ ବଡ଼ ପ୍ରକ୍ରିୟା ଚାଲିଛି। ଭାରତ ଯୋଡ଼ ହିସାବରେ ରାହୁଲ ଗାନ୍ଧୀ ପ୍ରତି ଦେଶର ପ୍ରତି ନାଗରିକଙ୍କ ପାଖରେ ପହଞ୍ଚୁଛନ୍ତି, 3500 କିଲୋମିଟର ଐତିହାସିକ ପଦଯାତ୍ରା ହେଉଛି। ସେ ଐତିହାସିକ ପଦଯାତ୍ରାକୁ ଦେଖି ଭାରତୀୟ ଜନତା ପାର୍ଟି ଟିକେ ଚକିତ ମଧ୍ୟ ହେଉଥିବ, ମୁଁ ନିଶ୍ଚିତ ଅନୁଭବ କରୁଛି। ଚକିତ ଅଛି ବୋଲି ତ ସେ ଟି ସାର୍ଟର କଥା ଆସୁଛି, ସେ କୋଉଠି ଖାଇଲେ କୋଉଠିକି ଗଲେ, ତାମାନେ ସେମାନେ ନିରୀକ୍ଷଣ କରୁଛନ୍ତି ଯେ ରାହୁଲ ଗାନ୍ଧୀ କ'ଣ କରୁଛନ୍ତି। ସେଇ ହିସାବରେ ଆପଣ ଦେଖିବେ ସ୍ପେଶାଲ ଷ୍ଟାଟସ୍ କାଟାଗୋରୀ କାହାକୁ ଦିଆଯିବ ନ ଦିଆଯିବ, ନ୍ୟାସନାଲ ଡେଭଲପମେଣ୍ଟ କାଉନସିଲ୍ ଅଛି, ପ୍ରାଇମ୍ ମିନିଷ୍ଟରଙ୍କ କଥା ଆସିବ, କ୍ୟାବିନେଟ୍ ମିନିଷ୍ଟରଙ୍କ କଥା ଆସିବ, ମୁଖ୍ୟମନ୍ତ୍ରୀଙ୍କ କଥା ଆସିବ, ପ୍ଲାନିଂ କମିଶନର ମେମ୍ବରଙ୍କ କଥା ଆସିବ। ତେଣୁ ନୀତିଶ କୁମାର ଯାହା କହିଛନ୍ତି ସେଟା ଭବିଷ୍ୟତ କଥା କହିବ, କିନ୍ତୁ ଭାରତବର୍ଷରେ ସେ ମଧ୍ୟ ଅନୁଭବ କରୁଛନ୍ତି ଯେ କେନ୍ଦ୍ରରେ ଅଣ ବିଜେପି ସରକାର ଆସିବା ଦରକାର। ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଆହ୍ୱାନ ଯେ ନୀତିଶ କୁମାର ତାଙ୍କର ଭଲ ବନ୍ଧୁ ହେଇଥାଇପାରନ୍ତି, ତାଙ୍କର ଡିମାଣ୍ଡ ଯାହା ଆଙ୍କର ଡିମାଣ୍ଡ ଯଦି ସେୟା ଥିବ, ହୁଏତ ସେମାନଙ୍କର କ'ଣ ନିଷ୍ପତ୍ତି ହେବ ସେଟା ସମୟ କହିବ। କିନ୍ତୁ ଓଡ଼ିଶାକୁ କ'ଣ ଦରକାର ବା ବିହାରକୁ କ'ଣ ଦରକାର ସେଟା ଗୋଟେ ଡିଫରେଣ୍ଟ ମ୍ୟାଟର। କିନ୍ତୁ ଆଜିର ସ୍ଥିତିରେ 2024 ପାଇଁ ଗୋଟେ ଅଣ ବିଜେପି ସରକାର ହେବାର ଗୋଟେ ଯଥେଷ୍ଟ ସମ୍ଭାବନା ରହିଛି।
ନିହାତି ଭାବେ। ତେବେ ଯଦି ବିଜୟ ସାର୍, ଯଦି 2024ରେ ଅଣ ବିଜେପି ଦଳ ସରକାର ଆସୁଛନ୍ତି, ସରକାର ଗଠନ ହେଉଛି, ତେବେ ଦେଶବାସୀ କେଉଁଭଳି ଭାବରେ ଲାଭବାନ ହେବେ ତାହା ଏକ ପ୍ରକାର ନିର୍ବାଚନୀ ଥୋପ, ଯାହା ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କର ବୟାନ ମଧ୍ୟ ସ୍ପଷ୍ଟ ଜଣାପଡୁଛି। ଯେତେ ସବୁ ପଛୁଆ ରାଜ୍ୟ ଅଛନ୍ତି ଦେଶର, ସମସ୍ତ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମିଳିବ। ଏକ ଲଲିପପ୍ ସଦୃଶ ଲାଗୁଛି ନିର୍ବାଚନୀ ଥୋପ ସଦୃଶ ଆଳରେ। ତେବେ ରାଜନୀତି ସମୀକରଣ ଏ ବୟାନକୁ ନେଇ କ'ଣ କହୁଛି?
ନା, ପ୍ରଥମ କଥା ହେଉଛି ଏଠି ସ୍ୱପ୍ନର କଥା ଆସିବ।
ଆଚ୍ଛା
ନୀତିଶ କୁମାର ନିଜେ ସ୍ୱପ୍ନ ଦେଖୁଛନ୍ତି ବା ତାଙ୍କୁ କେହି ସ୍ୱପ୍ନ ଦେଖେଇଛନ୍ତି ଯେ ସେ ଭାରତର ନେକ୍ସଟ ପ୍ରଧାନମନ୍ତ୍ରୀ।
ଆଚ୍ଛା
ବର୍ତ୍ତମାନ ଆପ୍ ଆଦମୀ ପାର୍ଟିର କେଜରିୱାଲ, ଯିଏକି ତାଙ୍କ ଦିଲ୍ଲୀ ଛାଡ଼ିକି ବର୍ତ୍ତମାନ ପଞ୍ଜାବ ଦଖଲ କଲେ ବା ଗୁଜୁରାଟରେ ସିଏ କରୁଛନ୍ତି, ହୁଏତ ସିଏ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ଚାରିଆଡ଼କୁ ବ୍ୟାପ୍ତ କଲେଣି, ସିଏ ମଧ୍ୟ ଜଣେ ଦାବିଦାର।
ହୁଁ
ୟା ଭିତରେ ଲୋକଙ୍କୁ ସ୍ୱପ୍ନ ଦେଖେଇବା ଆଉ ନିଜେ ସ୍ୱପ୍ନ ଦେଖିବା ଭିତରେ ବହୁତ ତଫାତ ଅଛି। ଲୋକମାନେ ଆଜିକାଲି ଏତେ ଆଉ ସେମିତି ନାହାନ୍ତି ଯେ ତାଙ୍କୁ ସ୍ୱପ୍ନ ଦେଖିବାକୁ କହିଲେ ସେମାନେ ସ୍ୱପ୍ନ ଦେଖିବେ। ଏ ଯେଉଁ ସ୍ପେଶାଲ,
ଆଚ୍ଛା, ବେଳେବେଳେ ସେ ସ୍ୱପ୍ନ କାର୍ଯ୍ୟକାରୀ ମଧ୍ୟ ହେଉଛି।
ହଁ, କାର୍ଯ୍ୟକାରୀ ହେଉଛି। ଯେମିତି ଆମର ପୂର୍ବତନ ରାଷ୍ଟ୍ରପତି କଲାମ ସାହେବ କହିଥିଲେ ଯେ ସ୍ୱପ୍ନ ଦେଖିବା ଉଚିତ, ଯେ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବା ବେଶୀ ଦରକାର।
ଆଚ୍ଛା
ପ୍ରଥମ ଏଇ ଯେଉଁ ସ୍ପେଶାଲ କାଟେଗୋରୀ ଯେଉଁ ଜିନିଷଟା, ସେଇଥିରେ ମୁଁ ଭାବୁଛି ଏହାର ପରିବର୍ତ୍ତନ ଦରକାର ଯେ ସ୍ପେଶାଲ କାଟେଗୋରୀ ନାଁ ଆଉ ନ ରହିବା ଉଚିତ। ହଁ, ଗରିବ ରାଜ୍ୟ, ଧନୀ ରାଜ୍ୟ, ତାର କାହାକୁ କେତେ ଦରକାର, କେତେ ଫଣ୍ଡିଂ ହେବା ଦରକାର, ତାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯିଏ ବି ଆସନ୍ତୁ ସରକାରରେ ସେମାନେ ସ୍ଥିର କରନ୍ତୁ।
ହୁଁ
ଆଉ ଏ ସ୍ପେଶାଲ କାଟେଗୋରୀ ନାଁ କହିକି ରାଜ୍ୟ ରାଜ୍ୟ ଭିତରେ ବିଭେଦ ସୃଷ୍ଟି ନ କରନ୍ତୁ। ଯେମିତି କହିଲେ ବିହାର ଝାଡ଼ଖଣ୍ଡ ଗଲା ପରେ ଝାଡ଼ଖଣ୍ଡରେ ରହିଗଲା ବହୁତ, ମାନେ ଆପଣଙ୍କର ସମ୍ପଦ ରହିଗଲା, ଯେଉଁଟାକି ବିହାର ଗରିବ ହେଇଗଲା। ଠିକ୍ ଅଛି, କିନ୍ତୁ ତାଙ୍କୁ ମଧ୍ୟ ଧ୍ୟାନ ଦେବା ଦରକାର। ଯେମିତି କହିଲେ ବର୍ଡ଼ର ଷ୍ଟେଟ୍ ଗୁଡ଼ାକୁ ସ୍ପେଶାଲ କାଟେଗୋରୀ ରଖିବା ଦରକାର। ଏମିତିରେ କେନ୍ଦ୍ର ସରକାର ସବୁବେଳେ ଯେଉଁ ସରକାର ଆସୁଛନ୍ତି ସେମାନେ ବର୍ଡ଼ର ଷ୍ଟେଟ୍ ଗୁଡ଼ାକୁ ସେମାନେ ବେଶୀ ପଇସା ଦିଅନ୍ତି, କିନ୍ତୁ ସ୍ପେଶାଲ କାଟେଗୋରୀ ନାଁରେ କନ୍ଦଳ କରେଇବା ବା ରାଜ୍ୟ ରାଜ୍ୟ ଭିତରେ ଜନତା ଜନତାଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଠିକ୍ ନୁହଁ।
ହୁଁ
ଯଦି ତାପରେ ନୀତିଶ କୁମାର ବର୍ତ୍ତମାନ ଯେଉଁ କଥା କହୁଛନ୍ତି, ନୀତିଶ କୁମାରଙ୍କର ମୋତେ ଲାଗୁଛି ତାଙ୍କର ଯଦି ଭାବମୂର୍ତ୍ତି ସେଇଭଳି ଭାବରେ ଥାଆନ୍ତା ତାହେଲେ ସିଏ ଅନ୍ୟର ହାତ ଧରିନଥାନ୍ତେ, ବିଜେପି ହାତ ଛାଡ଼ିକି ପୁଣି ଲାଲୁ ଯାଦବଙ୍କ ହାତ ଧରିନଥାନ୍ତେ।
ନିହାତି ଭାବରେ। ହୁଁ
ତ ତାଙ୍କର ନିଶ୍ଚିତ ଭାବରେ କରିସ୍ମା କମି କମି ଆସୁଛି ବୋଲି ଲାଗୁଛି। ଏହି ସମୟରେ ଯେହେତୁ ସେ ବୟସ୍କ ଏବଂ ଶିକ୍ଷା ଦୀକ୍ଷାରେ ମଧ୍ୟ ଭଲ, ହୁଏତ କେତୋଟି ରିଜନାଲ ପାର୍ଟି ତାଙ୍କୁ ପ୍ରୋଜେକ୍ଟ କରିବା ପାଇଁ ଚାହୁଁଥାନ୍ତି ବା ସେମାନଙ୍କ ମଧ୍ୟରେ ଡିସ୍କସନ୍ ହେଇପାରିଥାଏ। କିନ୍ତୁ ପ୍ରଥମ ଯେତେବେଳେ ବେଗୁସରାଇରେ ବର୍ତ୍ତମାନ 4 ଜଣ ମୋଟର ସାଇକ୍ଲିଷ୍ଟ ଯେଉଁମାନେ ଗୁଳି କରୁଛନ୍ତି, ସିଏ ଯେଉଁ ଇସ୍ୟୁଟା ବର୍ତ୍ତମାନ ମାନେ ହଟ୍ କେକ୍ ଭଳି ଜଣାଯାଉଛି, ସେତେବେଳେ ଏସବୁ ବୟାନବାଜିର କିଛି ମାନେ ନାହିଁ। ଆଗ ନିଜ ରାଜ୍ୟକୁ ଦେଖନ୍ତୁ, ତାକୁ ଠିକ୍ଠାକ୍ କରନ୍ତୁ। ଯଦି ଆପଣଙ୍କ ଭିତରେ ସେଇ ଦକ୍ଷତା ଥିବ, ଆପଣ ଆସିବେ, ପ୍ରଧାନମନ୍ତ୍ରୀ ହେବେ, ହୁଅନ୍ତୁ, କିଛି ଅସୁବିଧା ନାହିଁ। ସବୁଠାରୁ ବଡ଼ କଥା ହେଉଛି ଗୋଟେ ଷ୍ଟ୍ରଙ୍ଗ ବିରୋଧୀ ଦଳ ମଧ୍ୟ ଦରକାର। ମାନେ ସମସ୍ତେ ମିଶିକି ଯଦି ଗୋଟେ ଭଲ ବିରୋଧୀ ଦଳ ହେଇପାରିଲେ ବା ସରକାର କରିପାରିଲେ ତାହେଲେ କିଛି କ୍ଷତି ନାହିଁ।
ହୁଁ
କିନ୍ତୁ ସ୍ୱପ୍ନ ଆଉ ଏଇ ଯେଉଁ ସ୍ପେଶାଲ କାଟେଗୋରୀ ସ୍ୱପ୍ନ ଦେଖାଇଲେ ଆପଣ ଓଡ଼ିଶା, ବିହାର, ଆପଣ ସ୍ୱପ୍ନ ଦେଖେଇବେ, ଝାଡ଼ଖଣ୍ଡକୁ ସ୍ୱପ୍ନ ଦେଖେଇବେ, ତାପରେ ଅନ୍ୟ ରାଜ୍ୟମାନେ କହିବେ ଆମେ କ'ଣ ଧନୀ କି? ଯିଏ ଧନୀ ବି କହିବ ମୁଁ ଗରିବ, ଆଉ ଯିଏ ଗରିବ ଅଛି ତ ସେ ଗରିବ ଅଛି। ତେଣୁ ୟାର କିଛି ମାନେ ମତଲବ ନାହିଁ। ଆଉ ମୁଁ ଭାବୁଛି ଏ ବୟାନବାଜି ସେତେଟା ପ୍ରଭାବ ପକେଇବ ନାହିଁ ଜନତାଙ୍କ ଉପରେ ଭାରତ ଦେଶର।
ନିହାତି ଭାବେ। ବିଜୟ ସାର୍, ଆପଣ ଯେଭଳି ଭାବରେ ସ୍ୱପ୍ନ ଦେଖୁଥିବା କଥା କହିଲେ ନୀତିଶ କୁମାରଙ୍କ ବୟାନକୁ ନେଇ, ସେପଟେ ପୂର୍ବରୁ ବିଜେପି ମଧ୍ୟ ସମାନ କଥା ମଧ୍ୟ କହିସାରିଛି ଯେ ନୀତିଶ କୁମାର ଦିବା ସ୍ୱପ୍ନ ଦେଖୁଛନ୍ତି। ସେ ଏକ ପ୍ରକାର ଆଉ ଗୋଟେ ଆଡ୍ କରିଥିଲେ ଯେ ଦିବା ସ୍ୱପ୍ନ ଦେଖୁଛନ୍ତି। ଆଉ ଲକ୍ଷ୍ମଣ ସାର୍ଙ୍କ ପାଖକୁ ଜାଣିବାକୁ ଚାହିଁବି, ପୂର୍ବରୁ ମଧ୍ୟ ଅନେକ ନେତା ମନ୍ତ୍ରୀ ମଧ୍ୟ ଦିବା ସ୍ୱପ୍ନ ଦେଖିଛନ୍ତି ବୋଲି ଆପଣ ମଧ୍ୟ ବୟାନ ଦେଇଛନ୍ତି। ତା ସହିତ ସେମାନେ ମଧ୍ୟ ନିଜ ଦିବା ସ୍ୱପ୍ନକୁ ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଯଦି ଆପର ମୁଖ୍ୟ ଆମେ ଅରବିନ୍ଦ କେଜରିୱାଲଙ୍କ କଥା କହିବା କିମ୍ବା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଆମେ ମମତା ବାନାର୍ଜୀଙ୍କ କଥା କହିବା, ସେମାନେ ମଧ୍ୟ କୋଉଠି ନା କୋଉଠି ଏଇ ଦିବା ସ୍ୱପ୍ନ ଦେଖୁଥିବା ଲିଷ୍ଟରେ ଥିଲେ। ଏବେ ସେ ଦିବା ସ୍ୱପ୍ନ ଲିଷ୍ଟରେ ଆଉ ଜଣଙ୍କ ନାଁ ଆଡ୍ ହେଇଗଲା, ସିଏ ହେଲେ ନୀତିଶ କୁମାରଙ୍କ ନାଁ। ତେବେ ଭୟଭୀତ କେତେ ହେବା ଉଚିତ ଏନଡିଏ, ଆଉ କେତେ ଅଛି ମଧ୍ୟ?
ଦେଖନ୍ତୁ, ଏନଡିଏ କାହିଁକି ଭୟଭୀତ ହେବ? ଏନଡିଏ ତାର ଲକ୍ଷ୍ୟ ପଥରେ ଆଉ ଆଦର୍ଶକୁ ନେଇକରି ଚାଲିଛି। ନେସନ ଫାଷ୍ଟ, ଆମେ ଏଇ ବିଚାରଧାରାରେ କାମ କରୁଛୁ। ଦେଶ ଦୃଷ୍ଟିରୁ କେଉଁ ଷ୍ଟେଟକୁ କେତିକି ଫଣ୍ଡିଂ ଦିଆଯିବ ତା ପାଇଁ ସ୍ୱତନ୍ତ୍ର ଭାବେ ନୀତି ଆୟୋଗ ଅଛି, ନୀତି ଆୟୋଗ ବସିକି ଡିସାଇଡ୍ କରେ।
କିନ୍ତୁ ସାର୍, ଲକ୍ଷ୍ମଣ ସାର୍, କେବେ ଶତ୍ରୁକୁ କମଜୋର ଭାବିବା ଉଚିତ ନୁହେଁ, କାରଣ ଯେଭଳି ଭାବରେ ଆପର ଦେଖୁଥିବେ କିଭଳି ଭାବରେ ତାର ଗତି ହଉଛି, କଚ୍ଛପ ଗତିରେ ଗତି କରୁଛି।
ନା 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 ନା, କି ସେ ୱାର୍ଡ ହିଁ ମୁଁ କହିନି, ଦୁର୍ବଳ କିଏ ୱାର୍ଡ କହିନି, କିମ୍ବା ଆମର କେହି କିଛି ବିଗାଡ଼ି ପାରିବେନି ଏଭଳି ୱାର୍ଡ କହିନି।
ନିହାତି ଭାବରେ ଦିଲ୍ଲୀ, ପଞ୍ଜାବ, ଗୁଜୁରାଟ, ତାପରେ କେଜାଣି ଆଉ କେଉଁ କେଉଁ ଷ୍ଟେଟକୁ ନେଇ ମଧ୍ୟ ଆପର ମୁଖ୍ୟ ଦିବାସ୍ୱପ୍ନ ଦେଖୁଥିବେ।
ନା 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 ନା, ସେ ୱାର୍ଡ ବିଲକୁଲ ମୁଁ କହିନି।
ଆଜ୍ଞା, ନାଇଁ, ଆପଣଙ୍କ କଥା ମୁଁ କହୁନି, ମୁଁ ବିଜେପି କଥା କହୁଛି, ମୁଁ ବିଜେପି କଥା କହୁଛି ଯେ ନୀତିଶ କୁମାରଙ୍କ ବୟାନକୁ ଦିବା ସ୍ୱପ୍ନ ବୋଲି କହିଛନ୍ତି ବିଜେପି ତରଫରୁ।
କାହାକୁ ଛୋଟ ମଣିବା, ବାସ୍ ବାସ୍। ହଁ, ଏଇଟା ନିଶ୍ଚିତ କଥା।
ଆଜ୍ଞା।
ନୀତିଶ କୁମାରଙ୍କ କଥା ତ ଯାହା ମୁଁ ଏଲାବୋରେଟ୍ କରିଦେଲି ଯେ ନୀତିଶ କୁମାର ମୁଖ ଲଜ୍ଜା ନିବାରଣ ପାଇଁ ବର୍ତ୍ତମାନ ବିଭିନ୍ନ ପ୍ରକାର ବୟାନବାଜି କରିବେ। ଦ୍ୱିତୀୟ କଥା, ଆଉ ଜଣେ ମଧ୍ୟ ବୟାନବାଜି କରୁଛନ୍ତି, ଯେଉଁ ଆମ୍ ଆଦମୀ ପାର୍ଟିର ମୁଖ୍ୟ ଅରବିନ୍ଦ କେଜରିୱାଲ, ସେ କହୁଛନ୍ତି ଏ ଗୁଜୁରାଟରେ କ'ଣ ଯାଇକି ସବୁ କମ୍ପମାନ କରିବେ, କ'ଣ କ'ଣ କରିବେ, କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତାଙ୍କର ନିୟର ବାଇ ଷ୍ଟେଟ୍, ଦିଲ୍ଲୀର ନିୟର ବାଇ ଷ୍ଟେଟ୍ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ସେଇଠି ତ କିଛି କରିପାରିଲେନି, ସେଇଠି କିଛି ଶକ୍ତି ଦେଖେଇଲେନି, ଆଙ୍କୁ ଲୋକ ଗ୍ରହଣ କଲେନି, ପତ୍ରପାଠ ବିଦାୟ କରିଦେଲେ ଆଙ୍କୁ। ମୁଖ ଲଜ୍ଜା ନିବାରଣ ପାଇଁ ସେମାନେ ବର୍ତ୍ତମାନ ଯଦି ଆଉ କିଛି କଥା କହୁଛନ୍ତି, ଏଗୁଡ଼ା ଦିବା ସ୍ୱପ୍ନ ବି ମୁଁ କହିବିନି, ଏଗୁଡ଼ା ମୁଖ ଲଜ୍ଜା ନିବାରଣର ଗୋଟେ ବହୁତ ବଡ଼ ବଡ଼ ବୟାନବାଜି କହିବି। ସେକେଣ୍ଡ କଥା, ଯଦି ମାନେ ବିରୋଧୀ ଏକତ୍ରିତ ହେବେ, ବିରୋଧୀ ଯଦି ବିଭିନ୍ନ ମୁଦ୍ଦାକୁ ନେଇକରି ଏକତ୍ରିତ ହେବେ, ଗାଳି ଦେଇକରି ଏକତ୍ରିତ ହେବା ବନ୍ଦ କରନ୍ତୁ, ଗୋଟେ ଖରାପ ପରମ୍ପରା ବନ୍ଦ କରନ୍ତୁ, ନେସନ ଫାଷ୍ଟ ହିସାବରେ ମୁଦ୍ଦାକୁ ନେଇକରି ଏକତ୍ରିତ ହୁଅନ୍ତୁ। କୋଉ ମୁଦ୍ଦା? ଏମାନଙ୍କୁ ଯେତେବେଳେ ପଚରାଯାଏ ଯେ ତମର ମୁଦ୍ଦା କ'ଣ, ନା ମୁଦ୍ଦା କେବଳ ନରେନ୍ଦ୍ର ମୋଦିକୁ ହଟେଇବା, ଦେଶ ପାଇଁ କ'ଣ କରିବା, ଆର୍ଥିକ ପରିସ୍ଥିତି କ'ଣ କରିବା, ଶିକ୍ଷାରେ କ'ଣ ହେବା ଦରକାର, ଏଗୁଡ଼ା କିଛି ମୁଦ୍ଦା ନାହିଁ ୟାଙ୍କ ପାଖରେ। ମୁଦ୍ଦା କେବଳ ମୋଦିଙ୍କୁ ହଟେଇବା। ଆରେ ଇଏ କ'ଣ ଗୋଟେ ମୁଦ୍ଦା? ଏ କ୍ଷେତ୍ରରେ ଲୋକ ଜାଣି ଯାଇଛନ୍ତି ଏମାନଙ୍କୁ। ଏମାନେ ବହୁତ ସମୟରେ ବହୁତ ପ୍ରକାର ବୟାନବାଜି କରନ୍ତି ଏବଂ ପଲଟୁ ବାବା କେତେବେଳେ ଯୋଉ ବୟାନବାଜି ନିଜର ବଦଳି ଦେବେ, ଏ ବୟାନବାଜି ହୁଏତ କାଲି ନ ରହିପାରେ। ଏ କ୍ଷେତ୍ରରେ ଆମେ ଆକୁ ଗୁରୁତ୍ୱ ଦଉନା। କିନ୍ତୁ ଗୋଟେ କଥା କହିବି ଯେ ଓଡ଼ିଶାକୁ ମଧ୍ୟ ଏନଡିଏ ସରକାର ଆସିବା ପରେ 2014 ମସିହାରୁ ଆଜି ପର୍ଯ୍ୟନ୍ତ ଯେଉଁଭଳି ଭାବେ ଆର୍ଥିକ ସହଯୋଗ ମିଳିଛି, ଯେଉଁଭଳି ଭାବେ ଓଡ଼ିଶାର ବିକାଶ ପାଇଁ ପ୍ରତି ମାନେ ଦିନ 22 କିଲୋମିଟର ରାଜରାସ୍ତା ପ୍ରଶସ୍ତିକରଣ ହେଇ ଚାଲିଛି, ରେଲୱେରେ ବ୍ୟାପକ ବ୍ୟବସ୍ଥା କରାଯାଉଛି। ସେମିତି ମାନେ ସାଧାରଣ ଭାବେ ଯଦି ଚିନ୍ତା କରିବା ତାହେଲେ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମଧ୍ୟ ଅଧିକ ଅର୍ଥ ଦିଆଯାଇଛି, ଅନେକ ପ୍ରକାର ବ୍ୟବସ୍ଥା, ଶିକ୍ଷା କ୍ଷେତ୍ରରେ ଅଧିକ ବ୍ୟବସ୍ଥା ଦିଆଯାଇଛି। ତ ଏ ବ୍ୟବସ୍ଥାକୁ ଯଦି ଚିନ୍ତା କରାଯିବ ତାହେଲେ ତ ବଡ଼ ଦୁର୍ଭାଗ୍ୟର କଥା। ଯେତେବେଳେ କଂଗ୍ରେସର ସରକାର ଥିଲା, ଉପା ସରକାର, ସେତେବେଳେ ଓଡ଼ିଶାରେ ଗୋଟେ ଗୋଷ୍ଠୀ ଯାଇଥିଲେ ତାଙ୍କୁ କିଛି ଆର୍ଥିକ ସହଯୋଗ ପାଇଁ। ସେତେବେଳେ ମନମୋହନ ସିଂ ନିଜେ କହିଥିଲେ, ସେତେବେଳେ ପ୍ରଧାନମନ୍ତ୍ରୀ ମାନ୍ୟ ମନମୋହନ ସିଂ କହିଲେ ଟଙ୍କା ଗଛରେ ଫଳେନି। ଏଭଳି ବୟାନବାଜି ଶୁଣିକି ଏଇଠିକାର ବିଜେଡିର ଲୋକ କଳା ମୁହଁ ପକେଇକି ଆସିଲେ, ଏଇଠି ଲୋକଙ୍କ ପାଖକୁ ଆଉ ଯାଇପାରିଲେନି ଯେ ଜଣେ ପ୍ରଧାନମନ୍ତ୍ରୀ ଏଭଳି ବୟାନବାଜି କରିବା କେତେ ଦୂର ଠିକ, କେତେ ଦୂର ଯଥାର୍ଥ। ଗୋଟେ ଗଣତନ୍ତ୍ର ରାଷ୍ଟ୍ର ପ୍ରଧାନମନ୍ତ୍ରୀ ଆଶ୍ୱାସନା ଦେବେ ନା ଦୁର୍ଲକ୍ଷ୍ୟ କରି କଥାବାର୍ତ୍ତା କରିବେ, ଏ କଥା ତ ସେଇ ସମୟରେ କହିପାରିନଥିଲେ ବିଜେଡିର। ବର୍ତ୍ତମାନ ଯେଉଁମାନେ ସ୍ପେଶାଲ କାଟେଗୋରୀର ଗୋଟେ ନାଟକ କରୁଛନ୍ତି, ମିଡିଆ ଫ୍ରଣ୍ଟରେ କହୁଛନ୍ତି ଆମକୁ ସ୍ପେଶାଲ କାଟେଗୋରୀ ଦରକାର, ଆଉ ସେଇଠିକି ଗଲା ପରେ ପାର୍ଲାମେଣ୍ଟରେ କହୁଛନ୍ତି ଚୁପଚାପ ଆମକୁ କିଛି ସହଯୋଗ ଦିଆଯାଉ। ଏଭଳି ଯୋଉ ମାନେ ଲୁଚିଛି ନା ଗୋଡ଼ ଦିଟା ଦିଶୁଛି, ଅନେକଙ୍କର ରହୁଛି।
ଆଚ୍ଛା, କାହିଁକି ସ୍ପେଶାଲ କ୍ୟାଟେଗୋରୀ କାହିଁକି ମିଶି ପାରୁନି? ବର୍ତ୍ତମାନ ଆମ ଓଡ଼ିଶା କଥା ମଧ୍ୟ କହିବା, ଅନେକ ପଛୁଆ ରାଜ୍ୟ ଅଛି, ତା ସହିତ 7 ବର୍ଷ ହେଲାଣି ଆମ ନବୀନ ସରକାର ମଧ୍ୟ ଲାଗିଛନ୍ତି, ମିଳିପାରୁନି ଆମ ଓଡ଼ିଶାକୁ। ଆମ ଓଡ଼ିଶା ପାଇଁ ତ ଆଟଲିଷ୍ଟ ଆପଣ ମାନେ କୁହନ୍ତୁ। ତାଙ୍କ ସହିତ ନୀତିଶ କୁମାର ମଧ୍ୟ ସେଇ କଥା ହିଁ କହୁଛନ୍ତି, ତାଙ୍କର ଅନେକ ବର୍ଷ ହେଲାଣି, ସେ 2007 କହି ଆସୁଛନ୍ତି, ତାଙ୍କୁ ମିଳୁନି ସ୍ପେଶାଲ କ୍ୟାଟେଗୋରୀ।
ଦେଖନ୍ତୁ, ସ୍ପେଶାଲ କାଟେଗୋରୀ ଘୋଷଣା,
ସେଥିପାଇଁ ସେ ବୋଧ ହୁଏ ଯଦି ଆପଣ ସ୍ପେଶାଲ କ୍ୟାଟେଗୋରୀ ତାଙ୍କୁ ନେଇଯାଉଛନ୍ତି ବିହାରକୁ, ତେବେ ସେ ଚୁପ୍ ହେଇଯାଆନ୍ତି ବୋଧ ହୁଏ।
ମ୍ୟାଡ଼ାମ ଶୁଣନ୍ତୁ, ନା ନା, ଯେତେବେଳେ ବିହାରରେ ଲାଲ ଇଏ ଆମର ନୀତିଶ କୁମାରଙ୍କର ସରକାର ହେଲା, ସେଇ ସମୟରେ ସିଏ ସ୍ପେଶାଲ କ୍ୟାଟେଗୋରୀ କଥା କହିନଥିଲେ, ସହଯୋଗ ମାଗିଲେ।
ଆଜ୍ଞା,
ତାଙ୍କୁ 442 କୋଟି ଟଙ୍କାର ପ୍ୟାକେଜ ଦିଆଯାଇଛି। ଏ ପ୍ୟାକେଜ ଅପେକ୍ଷା ଯେ କାଟେଗୋରୀ ଗୋଟେ ଘୋଷଣା କରିଦେଇକି କାଗଜରେ ତାଙ୍କୁ ଛାଡ଼ିଦେବା,
ନା
ମାନେ କଣ ସିଏ ତ
ଏଇଟା
ମାନେ ନା
ଯେତେ ଆଜ୍ଞା,
ଠିକ ହବନି।
ନା ନା
ସିଏ ଯେତେବେଳେ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନୁଥିଲେ, ତାଙ୍କୁ ଯେତେବେଳେ ପ୍ୟାକେଜ ଦେଲେ, କଣ ୟାର ତାଳମେଳ କଣ?
ଦିଆଯାଇଛି। ହଁ, ନା ନା, ପ୍ୟାକେଜ ଦିଆଗଲା ବିକାଶ ପାଇଁ, ଯୋଉ ଯୋଉ ମୁଦ୍ଦା ସେ ରଖିଥିଲେ, ଯୋଉ ଯୋଉ କ୍ଷେତ୍ରରେ ଆର୍ଥିକ ଅଭାବ ଅଛି କାମ କରିବା ପାଇଁ, ସେ ପ୍ୟାକେଜରେ ଦିଆଗଲା।
ଆଚ୍ଛା ଆଚ୍ଛା,
ନା, ନୀତିଶ କୁମାରଙ୍କ ଆଗରୁ ନବୀନ ସରକାର ମଧ୍ୟ ଦାବି କରି ଆସୁଛି ଆମର ସ୍ପେଶାଲ କାଟେଗୋରୀ ଓଡ଼ିଶା ପାଇଁ।
ନୀତି ଆୟୋଗ ତ ଦିଏଲେ। ହଁ,
ହୁଁ,
ତ ନୀତିଶ କୁମାର କିଛି ନୂଆ କଥା କହିନାହାନ୍ତି। ସିଏ କହିଛନ୍ତି ଯଦି ଅଣ ବିଜେପି ସରକାର ଆସେ ତାହେଲେ ଏଇ ଷ୍ଟେଟକୁ ଆମେ ସ୍ପେଶାଲ କାଟେଗୋରୀ, ହଁ, ପଛୁଆ ରାଜ୍ୟମାନଙ୍କୁ ଆମେ ଇଏ କରିଦେବୁ।
ସବୁ ପଛୁଆ ରାଜ୍ୟମାନଙ୍କୁ, ଆଜ୍ଞା, ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ମିଳିବ।
କିନ୍ତୁ ନୀତିଶ କୁମାରଙ୍କ ବହୁ ପୂର୍ବରୁ ନବୀନ ସରକାର ମଧ୍ୟ ଚାହିଁଛନ୍ତି ଯେ ଆମକୁ ସ୍ପେଶାଲ କାଟେଗୋରୀ ଦିଆଯାଉ ବୋଲି।
ହୁଁ,
ତ ସ୍ପେଶାଲ କାଟେଗୋରୀ ଯଦି ମିଳିଗଲା, କାଲି ବିଜେପି ଯଦି ଓଡ଼ିଶାକୁ ଦେଇଦେଲା, ସେଟା ବାହାଦୁରୀ ଯିବ ନାହିଁ ନୀତିଶ କୁମାରକୁ।
ଏଇଥିପାଇଁ ଯିବନି, ନବୀନ ସରକାର ବହୁତ ଦିନ ହେଲା ଦାବି କରୁଛି, ତାଙ୍କ ଦାବି ହୁଏତ ବିଜେପି ମାନିନେଲା। କିନ୍ତୁ ନୀତିଶ କୁମାରଙ୍କର ଯେଉଁ ବୟାନବାଜି ଯେ ଏଇ ତାହେଲେ ଏଇ ତିନିଟା ଷ୍ଟେଟ୍ରେ ଯଦି ଆସିଗଲା, ତାଙ୍କ ପ୍ରଧାନମନ୍ତ୍ରୀତ୍ୱକୁ ସପୋର୍ଟ କରିବା ଦଳ ଆସିଗଲା, ସେ କ'ଣ ଭାବୁଛନ୍ତି ପ୍ରଧାନମନ୍ତ୍ରୀ ହେଇଯିବେ? ଅନ୍ୟ ଷ୍ଟେଟ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କ ଦାବି ଉତ୍ଥାପନ କରିବେ। ଯିଏ କାଲି କେବଳ ଭାତ, ଲୁଣ ଭାତ ଖାଉଥିଲା, ସେ ମାଗୁଛି ମୋତେ ଡାଲି ଟିକେ ଦିଅ। ଯିଏ ଡାଲି ଭାତ ଖାଉଥିଲା ସେ କହୁଛି ମୋତେ ଆଉ ଟିକେ ତରକାରୀ ଦିଅ। ତ ଏ ଦାବି ତ ସବୁ ଷ୍ଟେଟ୍ ସଂଘୀୟ ବ୍ୟବସ୍ଥାରେ ସବୁ ରାଜ୍ୟରେ ନିଶ୍ଚିତ ଭାବରେ ଦାବି ରହିବ। ଆଉ ଏଇ ଯେଉଁ ସ୍ପେଶାଲ କାଟେଗୋରୀ ନାଁ ଦେଇକରି ଆମେ ବଡ଼ ହରଡ଼ ଘଣାରେ ପଡ଼ିଛୁ। ଯେମିତିକି ଆମେ ରିଜର୍ଭେସନ୍ କଥା ଆମ୍ବେଦକର କହିଥିଲେ ଯେ ରିଜର୍ଭେସନ୍ ସେତେବେଳେ ଉଠିଯିବା ଉଚିତ ଯେତେବେଳେ ଜଣେ ଆଦିବାସୀ ଲୋକ ଯେ ଭାରତର ରାଷ୍ଟ୍ରପତି ହେବେ। ଏବେ ତ ସେଇ ଅବସ୍ଥା ଆସିଛି। ତାହେଲେ ଆପଣ ମାନେ ରିଜର୍ଭେସନ୍ ଉଠେଇ ଦେଉନାହାନ୍ତି, ଦୁଇଟା ରିଜର୍ଭେସନ୍ ରଖନ୍ତୁ, ଧନୀ ଗରିବ କଥା ରଖନ୍ତୁ ନା ବିବେକ, ସେଇଭଳିଆ ଗରିବ ରାଜ୍ୟ ଧନୀ ରାଜ୍ୟ କରିଦିଅନ୍ତୁ ନା। ସ୍ପେଶାଲ କାଟେଗୋରୀ ନାଁଟା କାହିଁକି ଦେଉଛନ୍ତି? ଠିକ୍ ଅଛି, ତାର ତ ବହୁତ କ୍ରାଇଟେରିଆ ଗୁଡ଼ାକ ଅଛି। ସେଇ କ୍ରାଇଟେରିଆକୁ ଆମେ ଯଦି ମିଟ୍ କରି ନପାରିବା, ଆମେ କ'ଣ ସ୍ପେଶାଲ କାଟେଗୋରୀ କ'ଣ ପାଇଯିବା କି?
ଆଜ୍ଞା।
ସେଟା ତ ନିର୍ଦ୍ଧାରିତ, ତ ବହୁତ ତା ଦେହରେ ଅଛି ପଏଣ୍ଟସ୍। ସେ ଦୃଷ୍ଟିରେ ଆମ ଓଡ଼ିଶା ହୁଏତ ଆସୁନାହିଁ ବା ବିହାର ଆସୁନାହିଁ। ବିହାରର ଏବେ ପରିସ୍ଥିତି ଅଲଗା ହେଇଯାଇଛି, ଯେଉଁଥିପାଇଁ ବରଂ ମୁଁ କହିବି ନୀତିଶ କୁମାର ନିଜ ରାଜ୍ୟକୁ କେମିତି ଠିକ୍ ଭାବରେ କରିବେ ସେଇଟାକୁ ସେ ଦେଖନ୍ତୁ, ଲୋକମାନେ ଦେଖନ୍ତୁ। ଯେମିତିକି ମୋଦି ଆସିଲେ, ମୋଦି କ'ଣ ଆସିଲେ ନା ଗୁଜୁରାଟ ମଡେଲ ସିଏ ସୋ ଅଫ୍ କଲେ। ସେ କ'ଣ ଭିତରେ କରିଛନ୍ତି କରିନାହାନ୍ତି ବା ସେ କେତେ ଧନୀ ଲୋକଙ୍କୁ ଅଧିକ ଧନୀ କରିଛନ୍ତି, ସେଗୁଡ଼ାକ ନ କରିକି ମୁଁ ଏଇ ଭଲ କାମ କରିଛି ବୋଲି ଦେଖେଇଲେ ଏବଂ ଅପ୍ରତ୍ୟାଶିତ ଭାବରେ ସିଏ ଆସିଲେ ଭାରତର ପ୍ରଧାନମନ୍ତ୍ରୀ ହେଇକି। ଲୋକମାନେ ବିଶ୍ୱାସ କଲେ, ହଁ ଏ ଲୋକ କଥାରେ କିଛି ଦମ ଅଛି, ଏ ବୋଧେ କିଛି ଭଲ କାମ କରିଛି, ଦେଖାଉଛି। ତ ସେଇଭଳି ହଁ
ଆଜ୍ଞା, କିନ୍ତୁ ବିଜୟ ସାର୍, ଯେଭଳି ଭାବରେ ଯେଉଁ ୱେରେ ବୟାନ ଆସିଛି ନୀତିଶ କୁମାରଙ୍କର, ଯଦି 2024ରେ ଅଣ ବିଜେପି ସରକାର ଆସୁଛନ୍ତି, ମାନେ ସେ କୋଉଠି ନା କୋଉଠି ଦାବିଦାର ବୋଲି ନିଜକୁ ମଧ୍ୟ ଭାବୁଛନ୍ତି ଯେ ସେ ଅଣ ବିଜେପି ଏକ ମହାଗଠବନ୍ଧନ କରିବେ, ମହାମେଣ୍ଟ କରିବେ, ତାର ନେତୃତ୍ୱ ନେବେ ଆଉ ପ୍ରଧାନମନ୍ତ୍ରୀ ପଦ ପାଇଁ କୋଉଠି ନା କୋଉଠି ସେ ଏକ ପ୍ରକାର ପ୍ରାର୍ଥିତ୍ୱ ପାଇଁ ଏକ ପ୍ରକାର ନିଜକୁ ମଧ୍ୟ ଦାବିଦାର ସାବ୍ୟସ୍ତ କରୁଛନ୍ତି।
ହୁଁ ନା ଏଠି
ଏଇ ଯୋଉ ବିହାରକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିରେ ଆପଣଙ୍କୁ କୋଉଟା ଅଧିକ ଲାଗୁଛି?
ହଁ
ତାଙ୍କର ବିହାର ପାଇଁ ଚିନ୍ତା ଅଧିକ ଲାଗୁଛି ନା ପ୍ରଧାନମନ୍ତ୍ରୀ ପଦ ପାଇଁ ଅଧିକ ବ୍ୟାକୁଳତା?
ନା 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 ନା, ମତେ ଲାଗୁଛି ପ୍ରଧାନମନ୍ତ୍ରୀ ପଦ ପାଇଁ ବ୍ୟାକୁଳତା ବେଶୀ ଲାଗୁଛି। କାରଣ ଆପଣ ଗୋଟିଏ କଥା ଭୁଲି ଯାଉଛନ୍ତି, ଗୋଟେ ବଡ଼ ଦଳଟେ ହେଉଛି କଂଗ୍ରେସ ଦଳ। ଆଜି ହୁଏତ କଂଗ୍ରେସର ଅବସ୍ଥା ଟିକେ ଠିକଠାକ ଚାଲି ନାହିଁ, ହୁଏତ ଚାଲିବ।
ନା, କିନ୍ତୁ ବର୍ତ୍ତମାନ ଆମେ କହିପାରିବା ନାହିଁ କି ରାଜନୀତି ସମୀକରଣ ଘଡ଼ିକେ ଘୋଡ଼ା ଛୁଟିଲା ବଦଳୁଛି। ଯେଭଳି ଭାବରେ ରାହୁଲ ଗାନ୍ଧୀ 3500 କିଲୋମିଟର ଯାତ୍ରା ଆରମ୍ଭ କରୁଛନ୍ତି, ଜନସମର୍ଥନ ହାସଲ କରିବା ଲାଗିଛନ୍ତି, କିଛି ବି ହୋଇପାରେ।
ହଁ ହଁ ହଁ, ତାହେଲେ ତ ନୀତିଶ କୁମାର ପ୍ରଧାନମନ୍ତ୍ରୀ ହେବେନି, ହୁଏତ ରାହୁଲ ଗାନ୍ଧୀ ହେଇପାରନ୍ତି ବା କଂଗ୍ରେସର କେହି ହୁଅନ୍ତି।
ହଁ, ସିଏ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ଆମେ ମଧ୍ୟ ଜାଣିବାକୁ ଚାହିଁବୁ, ଯେହେତୁ ନଳିନୀ ସାର୍ ମଧ୍ୟ ଅଛନ୍ତି। ନଳିନୀ ସାର୍, କ'ଣ କହିବାକୁ ଚାହିଁବେ? ଗୋଟେ ପଟେ ରାହୁଲ ଗାନ୍ଧୀଙ୍କର ଭାରତ ଯୋଡ଼, ଅନ୍ୟପଟେ ନୀତିଶ କୁମାରଙ୍କର ବିରୋଧୀ ଯୋଡ଼, 2024 ସବୁ ସମସ୍ତଙ୍କର ଟାର୍ଗେଟ।
ଦେଖନ୍ତୁ, ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ପଦଯାତ୍ରା କରୁଛନ୍ତି, କୌଣସି ରାଜନୈତିକ ପଦଯାତ୍ରା ନୁହେଁ କି କଂଗ୍ରେସର ଝଣ୍ଡା ଲାଗୁନି।
ଆଜ୍ଞା ଆଜ୍ଞା।
ଭାରତୀୟ ଜାତୀୟ ପତାକା ତଳେ ସମସ୍ତ ବୁଦ୍ଧିଜୀବୀମାନଙ୍କୁ ଏକତ୍ରିତ କରି ସମସ୍ତ ଜନସାଧାରଣଙ୍କୁ ଆହ୍ୱାନ ଦେଇ ସେ ଭାରତ ଯୋଡ଼ ପଦଯାତ୍ରା କରୁଛନ୍ତି। ଯେଉଁ କଥା ମଧ୍ୟ ଲକ୍ଷ୍ମଣ ଭାଇ କହୁଥିଲେ ଯେ ମୁଦ୍ଦା କ'ଣ ଭାରତବର୍ଷର ମୁଦ୍ଦା। ଆଜ୍ଞା, ଆପଣ କହିଥିଲେ 2017 ସୁଦ୍ଧା ସବୁ ଗାଁରେ ବିଜୁଳି ପହଞ୍ଚିବ, ସବୁ ଗାଁରେ ବଲ୍ ଜଳିବ, ହେଇପାରିଲା ନାହିଁ। 2022 ସୁଦ୍ଧା 5 ଟ୍ରିଲିୟନ ଇକୋନୋମି କଥା କହିଥିଲେ, ସେ ସବୁ ହେଇପାରିଲା ନାହିଁ। ଆଉ ଯେଉଁ କଥା ମଧ୍ୟ ବିଜୟ ସାର୍ କହୁଥିଲେ ଯେ ସ୍ୱପ୍ନ କଥା କହୁଥିଲେ, ଅବଦୁଲ କାଲାମ କହିଥିଲେ ଯେ ସ୍ୱପ୍ନ ଦେଖନ୍ତୁ, କିନ୍ତୁ ଯେଉଁ ସ୍ୱପ୍ନ ଆପଣଙ୍କୁ ରାତିରେ ଶୁଆଇ ଦେବ ନାହିଁ ସେଇ ସ୍ୱପ୍ନ ଆଜ୍ଞା ଦେଖନ୍ତୁ।
ଠିକ।
ଯଦି ସେଇ ରାତିରେ ଶୁଆଇ ନ ଦେବ ତାହେଲେ ସେଇଭଳିଆ ସ୍ୱପ୍ନ ଦେଖନ୍ତୁ। ନରେନ୍ଦ୍ର ମୋଦି ଆଜ୍ଞା 2014 ମସିହା ପୂର୍ବରୁ ଆମକୁ ସେଇ ସ୍ୱପ୍ନ ଦେଖେଇଥିଲେ, କଳାଧନ ଆଜ୍ଞା ଆସିଯିବ। କଳାଧନ ତ ଆସିଲା ନାହିଁ। 99.9% ନୋଟ୍ ତ ବ୍ୟାକ୍ କଲା ଆରବିଆଇକୁ, ତାହେଲେ କଳାଧନ କୁଆଡ଼େ ଗଲା? ଯେଉଁ କଥା ସବୁ ହ୍ୱାଟ୍ସଅପ୍ ୟୁନିଭର୍ସିଟି ମାଧ୍ୟମରେ ଯାଉଥିଲା ଯେ ଆର ଏତିକି କଳାଧନ ଅଛି, ତାର ସେତିକି କଳାଧନ ଅଛି, ବାବା ରାମଦେବ ଏତିକି ବଡ଼ ଫାଇଲ୍ ନେଇ ଆସିଲେ, କହିଲେ ଆଜ୍ଞା କଳାଧନର ଭଣ୍ଡାର ଅଛି, ଭାରତବର୍ଷ ବାହାରେ ସବୁ ପଇସା ଅଛି, ତାହେଲେ ସେ ପଇସା ସବୁ ଆସିଲା କୁଆଡ଼େ? କୁହାଗଲା ଯେ ପଇସା ଆସିଲା ଆଜ୍ଞା ପ୍ରତି ବ୍ୟାଙ୍କ ଆକାଉଣ୍ଟରେ 15 ଲକ୍ଷ ପଳେଇବ, ତାହେଲେ ସିଏ ଗଲା କୁଆଡ଼େ? ସିଏ ମଧ୍ୟ ଗୋଟେ ଦିବା ସ୍ୱପ୍ନ ଥିଲା। ଏବଂ ଦ୍ୱିତୀୟ କଥା କୁହାଗଲା ଯେ 2 ଲକ୍ଷ 2 କୋଟି ନିଯୁକ୍ତି ଦେବୁ ଆମେ ପ୍ରତି ଯୁବକମାନଙ୍କୁ, ଭାରତବର୍ଷ 2 କୋଟି ଲୋକ ଯୁବକଙ୍କୁ ନିଯୁକ୍ତି ଦେବୁ, ସିଏ ମଧ୍ୟ ଦିବା ସ୍ୱପ୍ନରେ ପାରିତ ହେଇଗଲା। ଏବଂ କୁହାଗଲା ଯେ 2022 ସୁଦ୍ଧା କୃଷକମାନଙ୍କର ଆୟ ମଧ୍ୟ ଦ୍ୱିଗୁଣିତ କରିବୁ, କିନ୍ତୁ କୃଷକମାନଙ୍କର ଆୟ ଦ୍ୱିଗୁଣିତ ତ ହେଇପାରିଲା ନାହିଁ। ତେଣୁ ସେ ସବୁ ସ୍ୱପ୍ନ କଥା କୁହାଗଲା। ଗୋଟେ ପଟେ ମୁଦ୍ଦା ଆଉ ଗୋଟେ ପଟେ ସ୍ୱପ୍ନ। ଏସବୁ ରାଜନୈତିକ ଦୃଶ୍ୟପଟକୁ ଦେଖିଲେ ନରେନ୍ଦ୍ର ମୋଦି ହୁଅନ୍ତୁ, ଅରବିନ୍ଦ କେଜରିୱାଲ ହୁଅନ୍ତୁ, ଏସବୁ ଆଜ୍ଞା ସେଇଥିରେ ଚାଲିଛନ୍ତି। କିନ୍ତୁ କଂଗ୍ରେସ କ'ଣ କହିଥିଲା? କଂଗ୍ରେସ କହିଥିଲା ଆମେ ନ୍ୟାୟ ଯୋଜନା ଆଣିବୁ, କିନ୍ତୁ କଂଗ୍ରେସ ତ ସରକାରକୁ ଆସିନି। କଂଗ୍ରେସ ସରକାରକୁ ଆସିଲେ ଯଦି କଂଗ୍ରେସ କ'ଣ କହିଛି ସେ ନିଶ୍ଚିତ ଭାବେ ପରିଲକ୍ଷିତ ହେବ। ଏବଂ ଯେଉଁ ଯେଉଁ କଥା ଆମେ ମଧ୍ୟ ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, ସ୍ୱପ୍ନ ହଉ, ମୁଦ୍ଦା ହଉ, 2024ର ରାଜନୈତିକ ଦୃଶ୍ୟପଟ ହଉ, ନୀତିଶ କୁମାର ଯେହେତୁ ଗୋଟେ ବିରୋଧୀ ଦଳମାନଙ୍କୁ ଏକତ୍ରିତ କରୁଛନ୍ତି, ସେଇ ହିସାବରେ ସେ କହିଛନ୍ତି। ଏବଂ ସିଏ ଆଜିର ଯେଉଁ ବୟାନ ଦେଇଛନ୍ତି, ସେ ଅତ୍ୟଧିକ ବିହାର ଦୃଶ୍ୟପଟକୁ ଦେଇ ସେ କହିଛନ୍ତି ଯଦି ଅଣ ବିଜେପି ସରକାର ଆସିବ ତାହେଲେ ଆମେ ଯେଉଁମାନେ ଆର୍ଥିକ ଅନଗ୍ରସର ରାଜ୍ୟ, ଇକୋନୋମିକାଲି ହୁଅନ୍ତୁ, ଇକୋନୋମିକାଲି ପଛରେ ଅଛନ୍ତି ବା ଡେଭଲପମେଣ୍ଟ ୱାଇଜରେ ବ୍ୟାକୱାର୍ଡରେ ଅଛନ୍ତି, ସେମାନଙ୍କୁ ଆମେ ସ୍ପେଶାଲ କାଟାଗୋରୀ ଦେବା କଥା ଚିନ୍ତା କରିବା। ତେଣୁ ସେ ଯେଉଁ
ମୁଁ ଆପଣଙ୍କୁ ଗୋଟିଏ ପ୍ରଶ୍ନ ପଚାରୁଛି। ଧରନ୍ତୁ ବିହାର କାଲି ସ୍ପେଶାଲ କାଟେଗୋରୀ ପାଇଗଲା କି ଓଡ଼ିଶା ବି ପାଇଗଲା।
ଆଜ୍ଞା ଆଜ୍ଞା
ଆଚ୍ଛା, ଆମର ଯେଉଁ ବର୍ତ୍ତମାନ ଭୋଟ ରାଜନୀତି ଚାଲିଛି, ଯେଉଁ ଟ୍ରେଣ୍ଡ ଚାଲିଛି ଯେ ଆମେ କିଛି ଦବା ଆଉ ଭୋଟ ପାଇବା, ଯଦି ସେଇ ପଇସାକୁ ଭୋଟ ପାଇଁ ଆମେ ମାନେ କ'ଣ କହିବେ ଧଳା ନୋଟରେ ପରିଣତ କରିକି ଦବା ଲୋକମାନଙ୍କୁ, ତାହେଲେ କ'ଣ ରାଜ୍ୟର ଡେଭଲପମେଣ୍ଟ ହେବ କି?
ଆଜ୍ଞା
ଯେଉଁ ସ୍ପେଶାଲ କାଟେଗୋରୀର ଯେଉଁ ଆଭିମୁଖ୍ୟ, ସ୍ପେଶାଲ କାଟେଗୋରୀର ଆଭିମୁଖ୍ୟ, ସେଇଟା ସଫଳ ହେବ କି?
ନାଇଁ, ଯେଉଁ କଥା ଆପଣ କହିଲେ
ଧରନ୍ତୁ ଏଠି ବିଜେଡ଼ି ଅଛି, ମୁଁ ଗୋଟେ ଉଦାହରଣ ଦେଉଛି, ଆପଣଙ୍କୁ ସ୍ପେଶାଲ କାଟେଗୋରୀରେ ବହୁତ ପଇସା ମିଳିଲା, ସବୁ ଆଡ଼କୁ ମିଳିବ, ସେଇ ପଇସାକୁ ଆପଣ ଯଦି ଭୋଟ ରାଜନୀତିରେ ପୁଣି ଯେଉଁ ସରକାର ଅଛି ସେ ଯଦି ତାକୁ ନିୟୋଜିତ କଲା, ତାହେଲେ ସେ ସ୍ପେଶାଲ କାଟେଗୋରୀର ମାନେ ପାଇବାର ମାନେ କିଛି ରହିଲାନି।
ଆଜ୍ଞା,
ଆପଣ ଶ୍ରୀଲଙ୍କାର ପରିସ୍ଥିତି ଦେଖୁଛନ୍ତି, ବହୁତ କଣ୍ଟ୍ରିରେ ହେଇଛି। ତ ଆପଣ ଚିନ୍ତା କରନ୍ତୁ, ଭୋଟ ରାଜନୀତିରେ ଏଇ ଯେଉଁ ସ୍ପେଶାଲ କାଟେଗୋରୀର ପଇସା ଆସିବା ଏବଂ ତାକୁ ଠିକ୍ ଭାବରେ ବିତରଣ ନ କରିକି ଆମେ ତାକୁ ଅମକେ ଯୋଜନା ସମକେ ଯୋଜନା ମାଧ୍ୟମରେ କେବଳ ଡାଇରେକ୍ଟ ପଇସା ଦେଇଦେବା, ଲୋକମାନେ ବସିକି କିଛି କାମଦାମ କରିବେ ନାହିଁ, ଶେଷରେ କ'ଣ ହେବ? ସ୍ପେଶାଲ କାଟେଗୋରୀ ଠାରୁ ସୁପର ସ୍ପେଶାଲ ହେଇଯିବ।
ନାଇଁ, ଦେଖନ୍ତୁ ଆପଣ ଯେଉଁ କଥା କହିଲେ, ନାଇଁ ଆପଣଙ୍କର କଥାର ଯେଉଁ ସାରମର୍ମ ଯାହା ବୁଝିଲି ଯେ ଲୋକମାନେ କେମିତି ସଶକ୍ତ ହେବେ, ଲୋକମାନେ କେମିତି ସବଳ ହେବେ, ତାହା ନିହାତି ଆବଶ୍ୟକ।
ନିଶ୍ଚିତ ନିଶ୍ଚିତ ନିଶ୍ଚିତ।
ସେ କଥା ମଧ୍ୟ କଂଗ୍ରେସ ସରକାର ଚିନ୍ତା କରିଥିଲା।
କଂଗ୍ରେସ ସରକାର ଲୋକଙ୍କର ସଶକ୍ତିକରଣ ପାଇଁ ଚିନ୍ତା କରିଥିଲା।
ମୁଁ ଟିକେ ମୁଁ ଆପଣଙ୍କୁ କହିଲା ବେଳେ ଇଣ୍ଟରପ୍ଟ କରିନଥିଲି ଭାଇ, ମୁଁ ଟିକେ କହିଦିଏ, ଆପଣ ଟିକେ ଇଣ୍ଟରପ୍ଟ କରିଦେବେ।
ନାଇଁ ନାଇଁ ନାଇଁ, ଏବେ ଆପଣଙ୍କୁ ତ ପଚରା ହେଇନି,
ହଁ,
ମତେ ପଚାରିଲେ ନା ମୋ କଥା, ମତେ ବିଜୟ ସାର୍ ମତେ ହିଁ କହିଲେ, ମୁଁ
ଆପଣଙ୍କର ଟାଇମ୍ ପରେ ଗଲାଣି। ବାସ୍ ବାସ୍,
କୁହନ୍ତୁ କୁହନ୍ତୁ
କହିଲି ମୁଁ ଟିକେ 2 ମିନିଟ୍ ଭିତରେ
ଠିକ ଅଛି। ହଁ,
ହଁ, ନାଇଁ, କୁହନ୍ତୁ କୁହନ୍ତୁ।
ସାରିଦେବି, ତାପରେ ଲକ୍ଷ୍ମଣ ଭାଇ କହିବେ। ମୋ କହିବାର କଥା ହେଉଛି ଯେ ଲୋକମାନଙ୍କୁ ସଶକ୍ତ କରିବା ବା ଲୋକମାନଙ୍କୁ ସବଳ କରିବାର କଥା ଆସୁଛି। ଭାଇ, ଲୋକମାନଙ୍କର ସଶକ୍ତ କେମିତି ହେବେ, ସବଳ କେମିତି ହେବେ? କଂଗ୍ରେସ ଆଣିଥିଲା ମନରେଗା ଯୋଜନା, ଯାହାକୁ ପାର୍ଲାମେଣ୍ଟରେ ନିଜେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାକୁ ତାର ମଜାକ ଉଡ଼େଇଥିଲେ। କିନ୍ତୁ ସେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ କୋଭିଡର ମହାମାରୀ ସମୟ ଆସିଲା, ସେଇ ମନରେଗା ୱାର୍କର ମାନଙ୍କର କ'ଣ ଥିଲା, ମନରେଗାର ସବୁ କିଏ କିଏ ଲିଷ୍ଟ ଆଉଟ୍ କରିଥିଲେ, ସେମାନଙ୍କ କଥା ସେ ଚିନ୍ତାଧାରା କଲେ ଏବଂ ସେଇଆକୁ ମଧ୍ୟ ପାର୍ଲାମେଣ୍ଟରେ କହିଲେ ନା ମନରେଗା ଗୋଟେ ଭଲ ଯୋଜନା ଥିଲା। ତେଣୁ କୋଉଠି ନା କୋଉଠି ଲୋକମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ସବଳ କରିବା ପାଇଁ ନିଶ୍ଚିନ୍ତ ମାନେ ଲୋକମାନଙ୍କର କାମ ହେବା ଦରକାର। ଏବଂ ଯେଉଁ କଥା କୁହାଯାଉଛି ଯେ ଇକୋନୋମିକାଲି ବା ଡେଭଲପମେଣ୍ଟ ୱାଇଜ ଯେଉଁ ବ୍ୟାକୱାର୍ଡ ଷ୍ଟେଟ୍ସ ଅଛି ତାଙ୍କୁ ମଧ୍ୟ ଅଗ୍ରାଧିକାର ଦେବାର ଆବଶ୍ୟକତା ଅଛି। ଯଦି କେନ୍ଦ୍ର ସରକାର ସେଣ୍ଟ୍ରାଲ ସ୍ପନ୍ସର୍ଡ ସ୍କିମ୍ ଅନୁସାରେ 90% କ'ଣ ପାଇଁ ଦେଉନାହିଁ? ଲକ୍ଷ୍ମଣ ଭାଇ ମଧ୍ୟ ଏହାର ଉତ୍ତର ଦିଅନ୍ତୁ। ଯଦି ଆଗରୁ 90-10 ରେସିଓରେ ଆସୁଥିଲା, ଆଜି 50-50 ରେସିଓ କ'ଣ ପାଇଁ ହେଉଛି? ଓଡ଼ିଶାର GST ଯେତିକି ପଇସା ଯାଇଛି ସେତିକି ପଇସା ଓଡ଼ିଶାକୁ ଆସୁନାହିଁ। ଆପଣ କହୁଥିଲେ ଯେଉଁ ରେଲୱେର କଥା, ରେଲୱେର କଥା ଠିକ୍ ଅଛି, ରେଲୱେରେ ଅଧିକ ବଜେଟ୍ ଆସୁଛି ନ ଆସୁଛି ସେଇଟା ତ ଗୋଟେ ବଡ଼ ଚର୍ଚ୍ଚାର ବିଷୟ। କିନ୍ତୁ ରେଲୱେର ଜମିକୁ ଏବେ ଲିଜ୍ ଦିଆଯାଉଛି 5 ବର୍ଷ, ଆଗରୁ 3 ବର୍ଷ 5 ବର୍ଷ ପାଇଁ ଦିଆଯାଉଥିଲା, ଏବେ 35 ବର୍ଷ ପର୍ଯ୍ୟନ୍ତ ଲିଜ୍ ଦିଆଯାଉଛି। ଆପଣ ମଧ୍ୟ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ମୋଦି ସରକାର ଗୋଟେ ଇନଷ୍ଟିଟ୍ୟୁସନ ଦ୍ୱାରା ଅତି ଅବହେଳିତ ହୋଇ ଏବଂ ସମସ୍ତଙ୍କୁ ପ୍ରାଇଭେଟାଇଜେସନ ଆଡ଼କୁ ଯାଉଛି। ଏୟାରପୋର୍ଟ ପ୍ରାଇଭେଟାଇଜେସନ ହେବ, କିଏ କରିବ ଆଜ୍ଞା? ଅଦାନୀ ନାଁରେ ଏୟାରପୋର୍ଟ ରହିବ, ସେ ସୋଲାର ପ୍ରୋଜେକ୍ଟ ଅଦାନୀ ନାଁରେ ରହିବ, ସବୁ ଅଦାନୀଙ୍କ ନାଁରେ ରହିବ। ରେଲୱେକୁ ପ୍ରାଇଭେଟାଇଜେସନ କରାଗଲା, ଏପଟେ ଏୟାରପୋର୍ଟକୁ ପ୍ରାଇଭେଟାଇଜେସନ କରାଗଲା, ଏପଟେ BSNLକୁ ପ୍ରାଇଭେଟାଇଜେସନ କରାଗଲା। ତେଣୁ ଏହାଦ୍ୱାରା କ'ଣ ହେଉଛି? BSNLକୁ ପ୍ରାଇଭେଟାଇଜେସନ କରାଗଲା, ଯାହାଦ୍ୱାରା ଉପକୃତ ହେଲେ ଜିଓ 4G ଆସିଲା, ତା ଦେହରେ ଉପକୃତ ହେଲେ ମୁକେଶ ଅମ୍ବାନୀ। ତେଣୁ ଲୋକମାନଙ୍କୁ କଥାକୁ ଚିନ୍ତା କରିବାକୁ ପଡ଼ିବ ଯେ କେବଳ ଶିଳ୍ପ ସଂସ୍ଥା ମାନେ କିଛି କିଛି ଚୁନିନ୍ଦା 2 ଜଣ 5 ଜଣ ଶିଳ୍ପ ସଂସ୍ଥା ଓଡ଼ିଶାକୁ ଭାରତବର୍ଷକୁ କବଳିତ କରିପାରିବେ ନାହିଁ। ଭାରତର ଲୋକଙ୍କୁ ସବଳିତ କରିବା ପାଇଁ ହେଲେ ଭାରତର ଲୋକଙ୍କର ଆଶା କ'ଣ, ଭାରତର ଲୋକ କ'ଣ ଚାହୁଁଛନ୍ତି, ଭାରତର ଲୋକ କେମିତି ଅଗ୍ରଗତି କରିବେ, ଭାରତର ଯୁବକମାନେ କେମିତି ନିଯୁକ୍ତି ପାଇବେ, ଭାରତବର୍ଷର ଯୁବକମାନେ କେମିତି ଆଗକୁ ଯିବେ। ଯେଉଁ କଥା କହୁଥିଲେ ନେସନ ଫାଷ୍ଟ କଥା ଲକ୍ଷ୍ମଣ ଭାଇ ମଧ୍ୟ କହୁଥିଲେ ଆଜ୍ଞା, 1947 ମସିହାର ପୂର୍ବରୁ ମଧ୍ୟ କଂଗ୍ରେସ ଆଜ୍ଞା ଦେଶ ପାଇଁ ସ୍ୱାଧୀନତା ପାଇଁ ଲଢ଼େଇ କରିଛି, ସମସ୍ତଙ୍କର ଅଛି। ଭାରତବର୍ଷର ପ୍ରତ୍ୟେକ ନାଗରିକ ଚାହୁଁଥିଲେ ଦେଶ ସ୍ୱାଧୀନ ହଉ, ସମସ୍ତଙ୍କର ଥିଲା। କିନ୍ତୁ କିଛି କିଛି ଯେଉଁ ଚୁନିନ୍ଦା ସଂଗଠନ ଥିଲା ସେମାନେ ଆଗକୁ ଆସିନଥିଲେ, ସେଥିପାଇଁ ମଧ୍ୟ ଆମେ ନେସନ ଫାଷ୍ଟ କଥା କହିଥିଲୁ। ପଣ୍ଡିତ ଜବାହରଲାଲ ନେହେରୁ କୁହନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀ କଥା କୁହନ୍ତୁ, ଆମର ଇନ୍ଦିରା ଗାନ୍ଧୀଙ୍କ କଥା କୁହନ୍ତୁ, ବ୍ୟାଙ୍କ ପ୍ରାଇଭେଟ ବ୍ୟାଙ୍କକୁ ନ୍ୟାସନାଲାଇଜେସନ କିଏ କରିଥିଲା? ଆଜି ଯଦି ଆମେମାନେ ସମସ୍ତେ ଗାଡ଼ି କରିଛେ, ଘର କରିଛେ, ସମସ୍ତେ ଲୋନ୍ କରିଛେ, ଯଦି ସେତେବେଳେ ବ୍ୟାଙ୍କକୁ ନ୍ୟାସନାଲାଇଜେସନ କରାଯାଇନଥାନ୍ତା ଆମେମାନେ ଉପକୃତ ହେଇପାରିଥାନ୍ତେ କି? ତେଣୁ କଂଗ୍ରେସ ସରକାର ସବୁବେଳେ ଲୋକଙ୍କ ପାଇଁ ଚିନ୍ତା କରିଛି, ନେସନ ଫାଷ୍ଟ। ବା ଯଦି କିଏ ଦେଶପ୍ରେମ ଶିଖିଛି ସେ କଂଗ୍ରେସ ଶିଖିଛି।
ନିହାତି ଭାବରେ କଂଗ୍ରେସ ମଧ୍ୟ ଚିନ୍ତା କରିଛି। ତେବେ ସମସ୍ତଙ୍କର ଚିନ୍ତା ଗୋଟେ ନା କୋଉଠି ନା କୋଉଠି ଆଗକୁ ଆସୁଛି 24 ଇଲେକ୍ସନ, ସେଥିପାଇଁ ବଡ଼ ବଡ଼ ଦଳମାନଙ୍କର ବଡ଼ ବଡ଼ ରାଜନୀତି ସମୀକରଣ ଆଜ୍ଞା ଦେଖିବାକୁ ପାଉଛନ୍ତି।
ପଣ୍ଡିତ ଜବାହରଲାଲ ନେହେରୁ 9 ବର୍ଷ ଆଜ୍ଞା ଜେଲରେ ରହିଛନ୍ତି।
ତେବେ ଇତିମଧ୍ୟରେ ସାମ୍ନାକୁ ଆସିଛି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବୟାନ। ତେବେ ଯେ 2024 ପାଇଁ ଆକ୍ଚୁଆଲି ବିଜେପିର କ'ଣ ସବୁ ଷ୍ଟ୍ରାଟେଜି ଅଛି? କାରଣ ସବୁ ଦଳର କିଛି କିଛି ଷ୍ଟ୍ରାଟେଜି ମଧ୍ୟ ସାମ୍ନାକୁ ଆସୁଛି, କିଛି କିଛି ସାଧାରଣ ନାଗରିକ ଭାବରେ ଆମେ ଯେତିକି ଜାଣୁଛୁ। ବିଜେପିର ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ପ୍ରତୀତ ହେଉଛି, ଅନ୍ୟମାନଙ୍କ ସହିତ ଲଢ଼ିବା ସହିତ କୋଉଠି ନା କୋଉଠି ଅନ୍ୟ ରାଜ୍ୟରେ ପ୍ରଭାରୀ ନିଯୁକ୍ତି କରାଯାଉଛି, ସହପ୍ରଭାରୀ ମଧ୍ୟ ନିଯୁକ୍ତି କରାଯାଉଛି। ତାପରେ ଫୋକସରେ ମଧ୍ୟ ସବୁ ଅଣ ବିଜେପି ରାଜ୍ୟଗୁଡ଼ିକ ରଖାଯାଇଛି। ଯେଭଳି ଭାବରେ ଆମେ ଓଡ଼ିଶା କଥା ମଧ୍ୟ ଉଦାହରଣ ନେଇପାରିବି, 2 ଦିନ ଭିତରେ ଘନ ଘନ ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀମାନଙ୍କର ଗସ୍ତ ଆସିଲା, କେତେ ପରିପୂର୍ଣ୍ଣ ଭାବରେ ନିଜକୁ ପ୍ରସ୍ତୁତ କରିଚାଲିଛି ବିଜେପି। ତା ସହିତ ଏଭଳି ଯେତେବେଳେ ସବୁ ବୟାନବାଜି ଆସୁଛି ଜଣେ ଜଣଙ୍କ ପାଖରୁ, ତାକୁ ମଧ୍ୟ କେତେ ଚ୍ୟାଲେଞ୍ଜିଂ ଭାବରେ ଆକ୍ସେପ୍ଟ କରୁଛି ବିଜେପି?
ଦେଖନ୍ତୁ, ବିଜେପି ଯେ ଗୋଟେ ଗୋଟେ ରାଜ୍ୟକୁ ଦଖଲ କରିବା, ଶାସନ କରିବା, ସେଇ ଲକ୍ଷ୍ୟ ଅପେକ୍ଷା ପୂର୍ବୋତ୍ତର ରାଜ୍ୟର ବିକାଶ ନହେଲେ ଭାରତର ବିକାଶ ହେବନି, ଏ ଗୋଟେ ବହୁତ ବଡ଼ ମହନୀୟ ଚିନ୍ତାଧାରା ନେଇ କାମ କରୁଛି।
ଆଜ୍ଞା।
କେବଳ ରାଜ୍ୟରେ ଶାସନ କରିବା, ଗୋଟେ ଗୋଟେ ରାଜ୍ୟକୁ ହାତକୁ ନେବା, ଏଭଳିଆ ଗୋଟେ ଭିକ୍ଟୋରିୟସ୍ ମାଇଣ୍ଡ ସେଟ୍ ବା ଗୋଟେ ବହୁତ ବଡ଼ ବିସ୍ତାରବାଦୀ ଚିନ୍ତାଧାରା ଏଗୁଡ଼ାକ ନାହିଁ।
ହୁଁ ହୁଁ
କାରଣ ଭାରତବର୍ଷରେ ବହୁତ ବଡ଼ ଗୋଟେ ଚିନ୍ତାଧାରା ଥିବା ଦଳ ହେଉଛି ଭାରତୀୟ ଜନତା ପାର୍ଟି।
ହୁଁ
କୌଣସି ଦଳର ଚିନ୍ତାଧାରା ନାହିଁ, ସେମାନଙ୍କ ଚିନ୍ତାଧାରା ହେଉଛି ସତ୍ତା, ଚୌକି।
ହୁଁ ହୁଁ ଆଚ୍ଛା, କିନ୍ତୁ ଆପଣ ଏକଥା କହୁଛନ୍ତି, ଅଲରେଡି ନୀତିଶ କୁମାର କହୁଛନ୍ତି ଯେ ସିଏ କେବଳ କାମ କରନ୍ତି ରାଜ୍ୟ ପାଇଁ, କିନ୍ତୁ ପ୍ରଚାର ସର୍ବସ୍ୱ କରନ୍ତି ନାହିଁ।
ସେକେଣ୍ଡ କଥା, ପୂର୍ବରୁ ଡିସ୍କସନ ହଉଥିଲା,
କିନ୍ତୁ ବିଜେପିର କାମ କମ, ପ୍ରଚାର ସର୍ବସ୍ୱ ଅଧିକ।
ହଁ କହିବେ, ତାଙ୍କ ପାଇଁ ତ କହିବା ପାଇଁ ସବୁ କିଛି ରାସ୍ତା ଖୋଲା ଅଛି। କାରଣ ସ୍ୱାମୀ ବିବେକାନନ୍ଦଙ୍କୁ ଦେଖନ୍ତୁ, ଏ ବୟାନବାଜି
କିନ୍ତୁ ଏଇ ଆପଣ ଲାଗୁନି ଏଇ ବୟାନ ସବୁ କୋଉଠି ନା କୋଉଠି କିଛି ଦଳୀୟ କର୍ମୀକୁ ମଧ୍ୟ କୋଉଠି ନା କୋଉଠି ମୋଟିଭେଟ କରୁଛି କୋଉଠି ନା କୋଉଠି?
ଦେଖନ୍ତୁ, ଯାହାର ମୁଖେ ଲଜ୍ଜା ନାହିଁ, ବିବେକାନନ୍ଦ କହିଛନ୍ତି ଯାହାର ମୁଖେ ଲଜ୍ଜା ନାହିଁ ତାକି ଆମେ ଡରି। ଆମେ କାହାକୁ ଡରୁନୁ, ଯାହା ମୁଖେ ଲଜ୍ଜା ନାହିଁ ତାକୁ କେବଳ ଆମେ ଡରୁଛୁ। ତେଣୁ ତାଙ୍କୁ ଆମେ ବ୍ୟକ୍ତିଗତ ଭାବେ କିଛି ଆକ୍ଷେପ କରୁନୁ। ଏବେ ଟିକେ ତଳେ ଆଲୋଚନା ଯୋଉ ଚାଲିଥିଲା ତାର ଆନ୍ସର ମୁଁ ରଖୁଛି।
ଆଜ୍ଞା ଲକ୍ଷ୍ମଣ ସାର୍, ଆପଣ ସତରେ ଡରୁନାହାନ୍ତି? ଯେତେବେଳେ ମହାଗଠବନ୍ଧନ ହଉଛି, ମହାମେଣ୍ଟ ହବ, ବିଜେପି ବିରୋଧରେ ହବ 2024 ଇଲେକ୍ସନ, ଆପଣ ଭାବି ପାରୁଛନ୍ତି କେତେ ବଡ ଚ୍ୟାଲେଞ୍ଜିଂ ରହିବ?
ହଁ,
କାରଣ ମହାମେଣ୍ଟ ହଉଛନ୍ତି, ସମସ୍ତେ ନେତୃତ୍ୱ ନେବା ପାଇଁ ଆଗେଇ ଆସିଲେଣି।
19ରେ ବି ମହାମେଣ୍ଟ ଥିଲା, 19ରେ ମଧ୍ୟ ଟୁକୁଡ଼େ ଟୁକୁଡ଼େ ଗ୍ୟାଙ୍ଗ ହୋ ହୋ କରିକି ଏମିତି କଲେ, ସାରା ଭାରତର ଲୋକ ତ୍ରସ୍ତ ହେଇଗଲେ ଏବଂ ଭାରତର ଲୋକ କହିଲେ ନା ଏଗୁଡ଼ା ସବୁ ବାୟା ବିଲୁଆ ତ୍ରସ୍ତ ହେଇକିରି ଅଛନ୍ତି, ଏମାନେ ସତ୍ତା ଦରକାର, ଆଙ୍କ ପାଖରେ ମୁଦ୍ଦା ନାହିଁ।
ଆଜ୍ଞା ଆଜ୍ଞା
କଣ ମୁଦ୍ଦା ଥିଲା?
ଆଜ୍ଞା
ମୋଦି ହଟା, ମୋଦି ହଟା, ମୋଦି ହଟା, ଆଉ ନିଜେ ହଟିଗଲେ 19 ମସିହାରେ।
ଆଚ୍ଛା ଲକ୍ଷ୍ମଣ ଭାଇ, ମୁଁ ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଏଇଠି ଯେ ନୀତିଶ କୁମାରଙ୍କ ଭିତରେ ଏମିତି ଗୋଟେ କିଛି ଚାଲ ନାହିଁ ତ ଯେ ମୁଁ ଏମିତି ଭାବରେ ପ୍ରଚାର କରିବି ଯେ ମୋଦି ସରକାର ବାଧ୍ୟ ହବ, ଆମେ ଆସୁ କି ନ ଆସୁ ସିଏ ଏଇ ସବୁ ଷ୍ଟେଟକୁ ସ୍ପେଶାଲ କାଟେଗୋରୀରେ ଭର୍ତ୍ତି କରିଦେବା ପାଇଁ?
ଆଜ୍ଞା,
ଆଜ୍ଞା, ଏକ୍ଜାକ୍ଟଲି ସେଟା ମୋର କ୍ୱେଶ୍ଚିନ୍ ରହୁଥିଲା,
ସେଇ ଚାଲ
ଏମିତି ଗୋଟେ ଚାଲ ନଥିବ କି?
2024 ପୂର୍ବରୁ ଏସବୁ ହେଇଯିବ କି?
ନୀତିଶ କୁମାର ଜଣେ ରାଜନୀତିଜ୍ଞ, ଦୀର୍ଘ ଦିନ ଧରି ରାଜନୀତି କରିଛନ୍ତି, ସେ ଜାଣିଛନ୍ତି ନୀତି ଆୟୋଗ କୋଉ କାରଣରୁ ଡିସାଇଡ କରିଛି,
ଆଜ୍ଞା ଆଜ୍ଞା ଆଜ୍ଞା।
ନା
କ୍ରାଇଟେରିଆ ରଖିଛି, ଭଲ ତାଙ୍କୁ ଜଣା ଅଛି।
ନା ନା, ସେଟା
କିନ୍ତୁ ଲୋକଙ୍କୁ ଗୋଟେ ଭୁଆ ବୁଲିବା ପାଇଁ ଏଇଟା ଗୋଟେ ଉଦ୍ଦେଶ୍ୟ, କୌଣସି ପ୍ରକାର ଏଟାର ସଫଳ ଉଦ୍ଦେଶ୍ୟ ନାହିଁ।
ନା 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 ନା, ଧରନ୍ତୁ ଲୋକମାନେ ତାଙ୍କ ଚାଲରେ ବା ତାଙ୍କ କଥାରେ ଲୋକମାନେ ଭଳି ଯାଉଛନ୍ତି ବୋଲି ଗୋଟେ ସିକ୍ରେଟ ନ୍ୟୁଜ ଆସିଲା ମୋଦି ସରକାରଙ୍କ ପାଖକୁ। ହୁଏତ ମୋଦି ଭୟ କରିକି ସେଇ ଷ୍ଟେଟକୁ, ଯୋଉ ଷ୍ଟେଟ ପାଇଁ ସ୍ପେଶାଲ କାଟେଗୋରୀ ପାଇବାକୁ ସେ ଦେବେ ବୋଲି କହୁଛନ୍ତି, ତାକୁ ଦେଇଦେବେ କି?
ନାଇଁ, ଏବେ ସର୍ଭେ ହେଇଥିଲା ପରା, 2 ମାସ ତଳେ ସର୍ଭେ ହେଇଥିଲା, ସି ଭୋଟର ସର୍ଭେ।
ନା, ସିଏ ଠିକ ଅଛି।
ସେ ସର୍ଭେରେ ତ ନୀତିଶ କୁମାର ବହୁତ ତଳେ ଅଛନ୍ତି, ତେଣୁ ବିଜେପି ଭୟ କାହିଁ କରିବ?
ନା ନା ମୋ ନା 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 ନା, ମୁଁ ହୁଏତ
ସର୍ଭେ ରିପୋର୍ଟ ବିଜେପି ନେଇଯାଉଛି।
ଆଚ୍ଛା, ବିଜୟ ସାର୍ କଣ କହିବେ? ଯେତେବେଳେ ସି ଭୋଟର ସର୍ଭେ କଥା ଲକ୍ଷ୍ମଣ ସାର୍ ଉଠାଉଛନ୍ତି, ତେବେ ବିରୋଧୀ ଭାବରେ କାହାକୁ ଆପଣ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଦେଖିବାକୁ ଚାହୁଁଛନ୍ତି?
2 ମାସ ତଳେ ତାର ରିପୋର୍ଟ ଆସିଛି ଯେ ବର୍ତ୍ତମାନ ବି
ହଁ
କଡା ଟକ୍କର, କଡା ଟକ୍କର ମୋଦିଜୀଙ୍କୁ କିଏ ଦେଇପାରିବେ?
ଭାରତବର୍ଷର ସର୍ବମାନ୍ୟ ନେତା ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ଏ କଥା ଆସିଛି
ବିଜୟ ସାର୍।
ହଁ, ନାଇଁ
ସି ଭୋଟର ସର୍ଭେରେ।
ଆଜ୍ଞା।
ନା ନା, ମୋର କହିବା କଥା ହେଉଛି ଯେ ଧରନ୍ତୁ ନୀତିଶ କୁମାର ତାଙ୍କ ବିହାରକୁ, ବିହାର ବହୁତ ତଳେ ଅଛି, ସେ ପାଇପାରିବେ ନାହିଁ। ବର୍ତ୍ତମାନ ଓଡ଼ିଶା ଦାବି କରୁଛି, ଓଡ଼ିଶାକୁ ଦେବେ ବୋଲି ନୀତିଶ କୁମାର କହୁଛନ୍ତି ଯଦି ମୁଁ ପ୍ରଧାନମନ୍ତ୍ରୀ ହେବି।
ତ ମହାମେଣ୍ଟ ହେବ ହିଁ ନାହିଁ ବାସ୍। ଏକ୍ଜାକ୍ଟଲି। ଆଜ୍ଞା ଆଜ୍ଞା,
ନା, ବର୍ତ୍ତମାନ ଯଦି ମୋଦି କହିବେ ତମେ ଦବ କଣ, ତା ଆଗରୁ ମୁଁ ଦେଇଦେଉଛି ଦେଖ।
ମୁଁ ଦେଇଦଉଛି। ଆଜ୍ଞା,
ଦେଖନ୍ତୁ, ଏମାନଙ୍କର ଯେହେତୁ କିଛି ସତ୍ତା ନାହିଁ, ଏମାନେ ସାରା ଭାରତ ବର୍ଷରେ 2019 ମସିହାରେ ଗଠବନ୍ଧନ ପାଇଁ ବହୁତ ପ୍ରୟତ୍ନ କଲେ, ଘର ଘର ବୁଲିଲେ, ବହୁତ ପ୍ରକାର ବୟାନବାଜି କଲେ, କିନ୍ତୁ କଣ ହେଲା? ଠୁସ୍, କୌଣସି ପ୍ରକାର ଏମାନଙ୍କର ପରିଣାମଦାୟୀ ସଂଗଠନ ହେଇପାରିଲା ନାହିଁ।
ତାହେଲେ ଆପଣ ସେଇ ନିକଟ ଭବିଷ୍ୟତ ସେମିତି ଠୁସ୍ କରିବେ ତ?
ପରିଣାମଦାୟୀ ସଂଗଠନ କରିପାରିବେ କି?
କାରଣ ଯୋଉ ମହାମେଣ୍ଟ, ଯୋଉ ଆଜ୍ଞା ଲକ୍ଷ୍ମଣ ସାର୍, ଯୋଉ କାରଣ ପାଇଁ ମହାମେଣ୍ଟ ଗଠନ ହେବାକୁ ଯାଉଛି, ତେବେ ସେ କାରଣ ହିଁ ରହିବ ନାହିଁ।
ଦେଶକୁ କଣ ପରିଣାମ ଦେବେ? ବିଲକୁଲ ସେ କାରଣ ହିଁ ରହିବନି।
ଆଜ୍ଞା
ମହାମେଣ୍ଟ ଗଠନ କରିବା ପାଇଁ ଦେଶର କଲ୍ୟାଣ ପାଇଁ କଣ କଣ ମୁଦ୍ଦା ଅଛି, ସେ ମୁଦ୍ଦାକୁ ନେଇ କାମ କରନ୍ତୁ। କାରଣ ଦୀର୍ଘ ଦିନ ଧରି କଂଗ୍ରେସ ଦେଶରେ ଯେତେବେଳେ ଶାସନ କରିଥିଲା, କେବଳ ବହୁତ ବଡ଼ ଯୋଜନା କରିଛି, ବହୁ ମନରେଗା କରିଛି। ମନରେଗାର ତ ଟଙ୍କା ଲୋକଙ୍କ ପାଖକୁ ଯାଉନଥିଲା, ଡାଇରେକ୍ଟ ଖାତାକୁ, ଲୋକଙ୍କ ନାଁରେ ହରିଲୁଟ ହଉଥିଲା।
ହଁ,
ଆମେ ଡାଇରେକ୍ଟ ଖାତାରେ ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କଲୁ। ଯଦି ରାଜୀବ ଗାନ୍ଧୀ ଏତେ ଉନ୍ନତ ମାନର ଥିଲେ ଚିନ୍ତାଧାରାର, ଇନ୍ଦିରା ଗାନ୍ଧୀ ବହୁତ କିଛି ବୈଷୟିକ ଜ୍ଞାନ କୌଶଳରେ ନମ୍ବର 1 ଥିଲେ, ସେତେବେଳେ କହିଲେନି, ଡାଇରେକ୍ଟ ବେନିଫିଟ ଟ୍ରାନ୍ସଫର କଥା କଲେନି। ଲୋକକୁ କାହିଁକି ସେଇମାନେ ହନ୍ତସନ୍ତ କରୁଥିଲେ ଏବଂ ଲୋକଙ୍କ ପାଇଁ କାନ୍ଦୁଥିଲେ? ପାର୍ଲାମେଣ୍ଟ ଭିତରେ ନିଜେ ରାଜୀବ ଗାନ୍ଧୀ କହିଛନ୍ତି ନା ନାହିଁ ଯେ ମୁଁ ଟଙ୍କାଟେ ପଠେଇଲେ ଲୋକଙ୍କ ପାଖରେ 15 ପଇସା ପହଞ୍ଚୁଛି? ଏ କଥା ଜଣେ ଯଦି ଅସହାୟ ହବ, ଅସହାୟ ଲୋକଟା ଲିଡରସିପ ନେବ। ଆଉ ତାଙ୍କ ପୁତ୍ର ଆହୁରି ଅସହାୟ, ତାଙ୍କୁ କେହି ବିଶ୍ୱାସ କରନ୍ତିନି, କେତେବେଳେ କଣ ବୟାନବାଜି କରନ୍ତି, ତାଙ୍କୁ ଲୋକ ନେତୃତ୍ୱ ଦେବେ? ଇଏ ଅସମ୍ଭବ କଥା, ଗୋଟେ ଅଯଥା ଗୋଟେ ବୟାନବାଜିରେ କାହିଁକି ଆମେ ଡିସ୍କସନ କରିବା?
ଆଜ୍ଞା ଆଜ୍ଞା, ନଳିନୀ ସାର୍, ମୁଁ ଆସିଥାନ୍ତି ବର୍ତ୍ତମାନ ବିଜୟ ସାର୍ଙ୍କ ପାଖକୁ, କିନ୍ତୁ ନଳିନୀ ସାର୍ କିଛି କହିବାକୁ ଚାହୁଁଛନ୍ତି।
ଅସମ୍ଭବଟା ସଦାବେଳେ ଅସମ୍ଭବ।
ସାର୍ କୁହନ୍ତୁ।
ଦେଖନ୍ତୁ, ଲକ୍ଷ୍ମଣ ଭାଇ ଯୋଉ କଥା କହିଲେ, ରାଜନୀତି ବା ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ମତ ଅଛି।
ଆଜ୍ଞା।
ତେଣୁ ରାହୁଲ ଗାନ୍ଧୀଙ୍କୁ ଲୋକ ଆକ୍ସେପ୍ଟ କରିବେ ନ କରିବେ ସେଟା ଲୋକମାନେ ନିଷ୍ପତ୍ତି ନେବେ।
ହୁଁ
ସେଟା ଲକ୍ଷ୍ମଣ ଭାଇ କହିଲେ ହେବ ନାହିଁ କି ଆପଣ କହିଲେ ହେବ ନାହିଁ କି ମୁଁ କହିଲେ ମଧ୍ୟ ହେବ ନାହିଁ।
ଆଜ୍ଞା, ନିହାତି ଭାବରେ। ହୁଁ
ଆମେ କଂଗ୍ରେସ ପାର୍ଟି ବା କଂଗ୍ରେସର କାର୍ଯ୍ୟକର୍ତ୍ତା ତୃଣମୂଳ ସ୍ତରରେ ଯାଇ କାମ କରିବୁ, ରାହୁଲ ଗାନ୍ଧୀକୁ ଲୋକ ଗ୍ରହଣ କରିବେ ନା, ଏଟା ଲୋକମାନଙ୍କ ନିଷ୍ପତ୍ତି, ସେଟା ଆପଣଙ୍କ ନିଷ୍ପତ୍ତି ନୁହେଁ, କେବେ ବି ନୁହେଁ।
ହୁଁ
ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତଙ୍କର ଅଧିକାର ଅଛି, ସବୁ ଜାଗାରେ ସମସ୍ତେ ପ୍ରଚାର ପ୍ରସାର କରିପାରିବେ। ଯେଉଁ କଥା ଆପଣମାନେ ଆଲୋଚନା କରୁଛନ୍ତି ନିଶ୍ଚିତ ଭାବେ ତାକୁ ସମସ୍ତେ ମଧ୍ୟ ଆମେ ପର୍ଯ୍ୟାଲୋଚନା କରିବା ଆବଶ୍ୟକ। କିନ୍ତୁ ରାହୁଲ ଗାନ୍ଧୀ କଥା କୁହନ୍ତୁ, ଯେଉଁ କଥା କହିଲେ ଭିନ୍ନ ଭିନ୍ନ ପ୍ରଧାନମନ୍ତ୍ରୀ ଆସିଛନ୍ତି, ଭିନ୍ନ ଭିନ୍ନ ଯୋଜନା କରିଛନ୍ତି।
ହୁଁ ହୁଁ
ଯଦି ରାଜୀବ ଗାନ୍ଧୀ ଟେଲିକମ୍ କ୍ରାନ୍ତି ନ ଆଣିଥାନ୍ତେ ତାହେଲେ ଆମେମାନେ ଆଜି ଡିଜିଟାଲ, ଯେଉଁ ଆପଣ କଥା କହିଲେ ମୋଦି ସରକାର ଡିଜିଟାଲ ଇଣ୍ଡିଆର ଯେଉଁ ନାରା ଦେଇଥିଲା, ସେଟା ସମ୍ଭବପର ହେଇନଥାନ୍ତା ନା।
ଆଜ୍ଞା। ତେବେ ନଳିନୀ ସାର୍, ନୀତିଶ କୁମାରଙ୍କୁ ଆପଣଙ୍କ ତରଫରୁ କେତେ ସହଯୋଗ ରହିବ, ଆପଣଙ୍କ ଦଳ ତରଫରୁ?
ବାସ୍ ବାସ୍, ମୁଁ ସେଇଟା ପଚାରିବାକୁ ଚାହୁଁଥିଲି।
ନାଇଁ, ଦେଖନ୍ତୁ, ନୀତିଶ କୁମାର ଏବେ ଆମେ ନିଶ୍ଚିନ୍ତ ବିହାରରେ ମହାମେଣ୍ଟରେ ଆମେ ଅଛୁ। ଯେଉଁ ମହାମେଣ୍ଟ କଥା କହୁଥିଲେ ମୁଁ ସେଇଠି କହିଦେବି, ତାପରେ ନୀତିଶ କୁମାର କଥା ମଧ୍ୟ ଆସିବି।
ଆଜ୍ଞା ଆଜ୍ଞା ଆଜ୍ଞା। ସେ ରାହୁଲ ଗାନ୍ଧୀଙ୍କୁ ଭେଟିଛନ୍ତି, ଯେତେବେଳେ ଦିଲ୍ଲୀ ଗଲେ ଆପ୍ର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଭେଟିଲେ, ଆରଜେଡିକୁ ମଧ୍ୟ ଭେଟିଲେ, ତାପରେ ସୋନିଆ ଗାନ୍ଧୀ ବାକି ଅଛନ୍ତି।
1977 ମସିହାରୁ ଆପଣ ଦେଖିବେ,
ସୋନିଆ ଗାନ୍ଧୀ ଯେତେବେଳେ ବାହାରୁ ଆସିବେ ତାଙ୍କୁ ମଧ୍ୟ ଭେଟାଇବେ।
ଦେଖନ୍ତୁ ମୁଁ ଟିକେ ସେଇ କଥାକୁ କହିଦେଇକି ସେଇ ଜାଗାକୁ ପହଞ୍ଚୁଛି।
ଆଜ୍ଞା।
1977 ମସିହାରେ କଂଗ୍ରେସକୁ ହଟେଇବା ପାଇଁ ଜନତା ଦଳ ଗୋଟେ ମେଣ୍ଟ କରିଥିଲା। 2004 ଇଲେକ୍ସନ ପୂର୍ବରୁ ବା 1999 ମସିହାରେ ବାଜପେୟୀ ସରକାର ମଧ୍ୟ ମହାମେଣ୍ଟ କରିଥିଲା କଂଗ୍ରେସକୁ ହରାଇବା ପାଇଁ।
ହୁଁ
2004 ମସିହାରେ ୟୁପିଏ ଗଠବନ୍ଧନ ହେଇଥିଲା। 2014 ମସିହାରେ ମୋଦିଙ୍କର ଏତେ ହାୱା ସତ୍ତ୍ୱେ 17ଟି ଦଳକୁ ସରକାର ନେଇ ସେମାନେ କରିଥିଲେ। ତେଣୁ ରାଜନୈତିକ ଦୃଶ୍ୟପଟ ବା ନ୍ୟାସନାଲ ପଲିଟିକ୍ସକୁ ଦେଖିଲେ ନିଶ୍ଚିତ ଭାବେ ସବୁ ଛୋଟ ଛୋଟ ଦଳଙ୍କର ଭୂମିକା ଥାଏ। ସମସ୍ତଙ୍କୁ ନେଇ ସମସ୍ତେ ଚାହାନ୍ତି ସେମାନଙ୍କ ଗଠବନ୍ଧନ ପାର୍ଟନର ରହିବା ଆବଶ୍ୟକ।
ତେବେ ଇତିହାସ କହୁଛି, ରାଜନୀତି ସମୀକରଣ ମଧ୍ୟ ଇତିହାସ ପୃଷ୍ଠା ଲେଉଟିଲେ ଜଣାପଡୁଛି ଯେ ଯେତେବେଳେ ମହାମେଣ୍ଟ ହେଇଛି ତାହା ନିହାତି ଭାବରେ କୋଉଠି ନା କୋଉଠି ସକାରାତ୍ମକ ପ୍ରଭାବ ମଧ୍ୟ ପକେଇଛି ଅନ୍ୟ
ଯେ ଆଜି ନିଶ୍ଚିତ ଭାବେ ସକାରାତ୍ମକ
ନାଇଁ ନାଇଁ
ରାଜନୀତି ଦଳ ଉପରେ।
ପ୍ରଭାବ ପକାଇଛି।
ନା, ଏଇ ପରିପ୍ରେକ୍ଷୀରେ ମୋର ଗୋଟେ ମତାମତ ହେଉଛି କଂଗ୍ରେସ ଏହାକୁ ଗ୍ରହଣ କରିବ ନାହିଁ।
ଆଜ୍ଞା ଆଜ୍ଞା ସାର୍।
ମାନେ ଉପରେ ହୁଏତ ଗ୍ରହଣ କରିପାରେ, ଭିତରେ ଗ୍ରହଣ କରିବ ନାହିଁ।
କଂଗ୍ରେସର ଚାଲ ହିଁ ଅଲଗା।
ହଁ, ଚାଲି ଅଲଗା।
ଆଜ୍ଞା,
ତାର ମୂଳ କାରଣ ହେଉଛି ଯଦି ସ୍ପେଶାଲ କାଟେଗୋରୀ ଦବାର ଥିଲା ତାହେଲେ କଂଗ୍ରେସ ବି ଦେଇପାରିଥାନ୍ତା ସେତେବେଳେ।
ନଳିନୀ ସାର୍ ପଛରେ କହିବେ। ଆଜ୍ଞା। ଆଚ୍ଛା।
ବର୍ତ୍ତମାନ ଜନତା ଯେତେବେଳେ ନୀତିଶ କୁମାର କଥାରେ ଭାସିକି ପ୍ରଶ୍ନ କରିବ, କଂଗ୍ରେସକୁ ପ୍ରଶ୍ନ କରିବ, ଆପଣ ତ ଦେଇନଥିଲେ, ଆପଣ ତ ସେତେବେଳେ ଦେଇନଥିଲେ, ଆଉ ଆଜି କ'ଣ ଦେବେ?
ଆଜ୍ଞା।
ତେଣୁ କଂଗ୍ରେସ ସେ ଭୁଲ କରିବ ନାହିଁ। ମୁଁ ଭାବୁଛି ଯେ ଉପରେ ହୁଏତ ଏମିତିରେ ସମର୍ଥନ କରିପାରେ, କିନ୍ତୁ ଭିତରେ କେବେ ସମର୍ଥନ କରିବନି ଯେ ଏଇ ଷ୍ଟେଟକୁ ମୁଁ ଦେଇଦେବି ସ୍ପେଶାଲ କାଟେଗୋରୀ ନୀତିଶ କହିଲେ ବୋଲି, ଯେ ଯଦି ଆମେ ଗଠବନ୍ଧନରେ ସରକାର କରୁ।
ହୁଁ ହୁଁ
କିନ୍ତୁ ମୁଁ ଭାବୁଛି କଂଗ୍ରେସ ତା ବାଟରେ ସେ ନିଜେ ଯିବ।
ଆଚ୍ଛା ଆଚ୍ଛା, କଂଗ୍ରେସ ତ ତା ବାଟରେ ଯିବ, କିନ୍ତୁ କିଛି ଦିନ ତଳେ ଯେଭଳି ଭାବରେ ସେ 2 ଦିନ ତଳେ ମଧ୍ୟରେ ଯାଇକି ଯେତେବେଳେ ରାହୁଲ ଗାନ୍ଧୀଙ୍କୁ ଭେଟିଲେ, ଆପ୍ ନେତାଙ୍କୁ ମଧ୍ୟ ଭେଟିଲେ, ଏନସିପିକୁ ମଧ୍ୟ ଭେଟିଲେ, ଗୋଟେ ଆରଜେଡିକୁ ମଧ୍ୟ ଭେଟିଲେ, ତାପରେ କିଛି ଚର୍ଚ୍ଚା ମଧ୍ୟ ବହୁତ ଜୋର ଉଠିଲା ଯେ ସିଏ ଓଡ଼ିଶା ଆସି କୋଉଠି ନା କୋଉଠି ଆଞ୍ଚଳିକ ଦଳକୁ ମଧ୍ୟ ମୋଟିଭେଟ୍ କରିବାକୁ ଚାହୁଁଛନ୍ତି, ନବୀନ ସରକାରଙ୍କୁ ମଧ୍ୟ ଭେଟିବାକୁ ଚାହୁଁଛନ୍ତି।
ହଁ,
ଇଏ ମଧ୍ୟ କିଛି ଦିନ ଚର୍ଚ୍ଚା ହୋଇଥିଲା, ୟାକୁ କିଭଳି ଦେଖୁଛନ୍ତି?
ନା, ଗୋଟେ ଏଥିରେ ଏଇ ଯୋଉ ୟୁପିଏ ହୁଅନ୍ତୁ, ଏନଡିଏ ହୁଅନ୍ତୁ, ସେମାନେ କିଛି କିଛି ରାଜ୍ୟ ଦଳକୁ ନେବେ, ସାଥିରେ ନେବା ପାଇଁ ଚେଷ୍ଟା କରିବେ। ସେଇ ଚେଷ୍ଟା ଜାରି ରହିବା ଉଚିତ ବି।
ହୁଁ
କାରଣ ଯୋଉଠି ଯେମିତି ବିଜେଡି ହଉ ବା ତୃଣମୂଳ କଂଗ୍ରେସ ହଉ ବା ତାମିଲନାଡୁ ହଉ ବା ଆନ୍ଧ୍ରପ୍ରଦେଶ ହଉ, ଯୋଉଠି ରାଜ୍ୟ ଦଳ ଗୁଡ଼ିକ ଶାସନରେ ଅଛନ୍ତି ଏବଂ ତାଙ୍କ ପ୍ରତି ଜନତାଙ୍କର ବିଶ୍ୱାସ, ଆଶା, ଭରସା ସବୁ ରହିଛି, ସେମାନଙ୍କୁ ପାଖକୁ ନେବା ପାଇଁ ୟୁପିଏ ବି ଚେଷ୍ଟା କରିବ ଆଉ ଏନଡିଏ ବି ଚେଷ୍ଟା କରିବ। ଇଏ ହେଲା ବଡ଼ କଥାଟେ। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ ଯେ ଭାରତ ଯୋଡ଼ ଚଲେଇଛନ୍ତି ରାହୁଲ ଗାନ୍ଧୀ, ସେ ନିଶ୍ଚିତ ଭାବରେ ସେ ନିଜେ ଏକାକୀ ଚାହୁଁଛନ୍ତି ଯେ କଂଗ୍ରେସର ଏଇଟା ଯେଉଁ ଯେତେ କହିଲେ ବି ଆପଣ ଏହା ଏକ ରାଜନୈତିକ ପ୍ରପାଗଣ୍ଡା ନୁହେଁ, ବରଂ ଏହା ଏକ ସାମାଜିକ ଆନ୍ଦୋଳନ।
ହୁଁ
ଯେତେ କହିଲେ ମଧ୍ୟ ପ୍ରଥମ ତ କହିବେ ନାହିଁ ଆପଣ ତ କଂଗ୍ରେସର ମୁଖ୍ୟ, ତେଣୁ ଏଇଟା ରାଜନୈତିକ, ଜନତା ଏହା ବୁଝିବ। ତେଣୁ ଭାରତ ଯୋଡ଼ଟା କିଛି ଖରାପ ନୁହେଁ କି ଆମର ଆଜାଦୀ କି ଅମୃତ ମହୋତ୍ସବ ମଧ୍ୟ କିଛି ଖରାପ ନୁହେଁ, ଆମେ ଯୋଡ଼ିକି ରହିଲେ ସବୁ ଠିକ୍ ଅଛି। ବଡ଼ କଥାଟା ହେଉଛି ଏଇ ଯେଉଁ ଭୁଆଁ ବୁଲେଇବା କଥା, ଯେଉଁ ନୀତିଶ କୁମାର ଯେଉଁ କହିଦେଲେ ଯେ ମୁଁ ଆସିଲେ ଏଇଆ କରିଦେବି ତାହା କରିଦେବି, ଆରେ ଭାଇ କୁହ ନାହିଁ ସେଗୁଡ଼ାକ, ତମେ ଆସିଲେ କ'ଣ କରିବ ଆମେ ଦେଖିବା, କିନ୍ତୁ ୟାକୁ କହିକି ଲୋକ ଯେତେ ଭୁଲିଯିବେ, ମୁଁ ଭାବୁନି ଲୋକ ଭୁଲିଯିବେ। ଲୋକ ଠିକ୍ ଜାଣିଛନ୍ତି, ସିଏ ଯାହାକୁ ବିଶ୍ୱାସ କରିବେ, ଯିଏ ତାଙ୍କ ପାଇଁ କିଛି କାମ କରିବ ତାକୁ ଦେବେ।
ଆଜ୍ଞା। ତେବେ ବିଜୟ ସାର୍, ବର୍ତ୍ତମାନର ଯାହା ସମୀକରଣ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ରହିଛି, ମୋଦିଜୀଙ୍କ ଏଗେନଷ୍ଟରେ ଆପଣଙ୍କୁ କାହାକୁ ବିରୋଧୀ ଦଳ ଭାବରେ କାହାକୁ ଅତି ଷ୍ଟ୍ରଙ୍ଗେଷ୍ଟ କଣ୍ଟେଷ୍ଟାଣ୍ଟ ବୋଲି ଭାବୁଛନ୍ତି?
ଆଉ ମୁଁ ତ ଦେଖନ୍ତୁ, କଂଗ୍ରେସ ଯେ ପାଲଟା ଜବାବ ନ ଦେବ ତା ନୁହେଁ, କିନ୍ତୁ କେଜରିୱାଲ ବର୍ତ୍ତମାନ କେଜରିୱାଲ, ଆମେ ଏମିତି ତଥ୍ୟ ଭିତ୍ତିକ ଯିବା, ଆମେ ଯିବାନି ଗୋଟେ ଫ୍ଲୋଟିଂ ଇଏ।
ସେ କେସିଆର ହୁଅନ୍ତୁ କିମ୍ବା ନୀତିଶ କୁମାର ହୁଅନ୍ତୁ। ଆଜ୍ଞା ଆଜ୍ଞା। ହୁଁ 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 ହୁଁ
କଂଗ୍ରେସ ହୁଏତ ପଲଟବାର କରିପାରେ ବା କେଜରିୱାଲ ଆପ୍ ସହିତ, ହଁ,
ହୁଁ ହୁଁ। ଆଶାୟୀ ତ ସମସ୍ତେ ଅଛନ୍ତି, କେସିଆରଙ୍କ କଥା ମଧ୍ୟ କହିବା, ସେ ମଧ୍ୟ ଆଶାୟୀ ଅଛନ୍ତି, ନୀତିଶ କୁମାରଙ୍କ ବୟାନରୁ ମଧ୍ୟ ସେ ମଧ୍ୟ ଜଣାପଡୁଛନ୍ତି। ଆଜ୍ଞା
ମୋ ହିସାବରେ କେଜରିୱାଲ ନୀତିଶ କୁମାର, ମମତା ବାନାର୍ଜୀଙ୍କ ଠାରୁ ବେଶୀ ଚର୍ଚ୍ଚାରେ ଅଛନ୍ତି, ଏଇଥିପାଇଁ ଯେ ଦିଲ୍ଲୀ ପରେ ପଞ୍ଜାବ ସେ ଦଖଲ କରିନେଇଛନ୍ତି।
ଆଜ୍ଞା।
ଏବଂ ଦଖଲରେ ଖାଲି ଏମିତି ଦଖଲ ନୁହେଁ, ପଞ୍ଜାବରେ ସେତେବେଳେ ବିଶ୍ୱାସ କରି ହେଉନଥିଲା ଯେ ସେ ଦଖଲ କରିନେଇଛି, ଯେକୌଣସି କାରଣ ପାଇଁ ହଉ, ସିଏ ମଧ୍ୟ ସ୍ୱପ୍ନ ଦେଖେଇବାର ସ୍ୱପ୍ନ ବିକାଳି।
ତାପରେ ସବୁଠୁ ବଡ କଥା ଲକ୍ଷ୍ୟ ରଖିଛନ୍ତି ଦେଖନ୍ତୁ କାହାକୁ, ପୁଣି ଗୁଜୁରାଟକୁ। ଆଜ୍ଞା।
ଗୁଜୁରାଟକୁ ଯିଏ ମୋଦିଙ୍କର ଇଏ, ମୁଁ ଜାଣିନି କେତେ ସେ ସଫଳ ନ ହୁଅନ୍ତୁ, ସେ ଯଦି ସେକେଣ୍ଡକୁ ପଳେଇ ଆସିଲେ, ସିଏ କ'ଣ କେଜରିୱାଲ କହିଛନ୍ତି ଯେ ସେଠି ଆଉ କଂଗ୍ରେସର ସ୍ଥାନ ନାହିଁ, ଓନ୍ଲି ଆଫ୍ଟର ବିଜେପି କେଜରିୱାଲ ବା ଆପ୍।
ଆଚ୍ଛା।
ତ ସେ ଜାଣିଛନ୍ତି ସେ ଜିତିବେ ନାହିଁ, ହୁଏତ ଜିତି ନପାରନ୍ତି, କିନ୍ତୁ ହଁ, ବିରୋଧୀ ଦଳର ମାନ୍ୟତା ପାଇଁ ନିଶ୍ଚୟ ଚେଷ୍ଟା କରିବେ ଆଉ ନିଜର ସ୍ଥିତି ଜାହିର କରିବାକୁ ନିଶ୍ଚିତ ଚେଷ୍ଟା କରିବେ।
ହୁଁ। ବିରୋଧୀ ଦଳ ମାନ୍ୟତା ପାଇଁ ତ ସେ ଚେଷ୍ଟା କରିବେ। ହୁଁ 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 ହୁଁ
ସେଇଟା ବଡ଼ କଥା। ଯଦି ମୋଦିଙ୍କ ରାଜ୍ୟରେ, ଯୋଉଠି ମୋଦି ଏତେ ବାର ଚିଫ ମିନିଷ୍ଟର ହେଲେ, ପୁଣି ପ୍ରଧାନମନ୍ତ୍ରୀ ଅଛନ୍ତି, ଅମିତ ଶାହ ଅଛନ୍ତି, ତାଙ୍କ ରାଜ୍ୟରେ ସେ ଯଦି ପାଦ ଥାପି ପାରିଲେ ତାଙ୍କ ପାଇଁ ବଡ଼, 5ଟା ହଉ 10ଟା ହଉ, ପାଦ ଥାପି ପାରିଲେ ସିଏ ସାରା ଦେଶକୁ କହିବେ ମୁଁ ହେଉଛି ମୋଦିଙ୍କ ବିକଳ୍ପ, ଆଉ କଂଗ୍ରେସ ନୁହେଁ କି ଆଉ କେହି ନୁହେଁ।
ହୁଁ।
କିନ୍ତୁ ଏମିତି ନୁହେଁ ଯେ କଂଗ୍ରେସ ବି ପଲଟବାର କରି ନପାରିବ। ଲୋକ ସବୁବେଳେ ଗୋଟେ ବିକଳ୍ପ ଚିନ୍ତାଧାରାରେ ଥାଆନ୍ତି। ଯେତେ ଭଲ କଥା ବାଜପେୟୀ କଥା ଚିନ୍ତା କରନ୍ତୁ, ବାଜପେୟୀ ଯେ ସ୍ୱର୍ଣ୍ଣ ଚତୁର୍ଭୁଜ କଲା ପରେ ଯେ ହାରିଯିବେ, ଅବଶ୍ୟ ବେଶୀ ସିଟ୍ ଆଣିଲେ, କଂଗ୍ରେସ କମ୍ ଆଣିଲା, କିନ୍ତୁ କଂଗ୍ରେସ ପୁଣି ଗଠବନ୍ଧନ କରିକି ପୁଣି ଉପା ସରକାର କଲା।
ଆଜ୍ଞା
କିନ୍ତୁ କେହି ଭାବିନଥିଲେ ଯେ ରାସ୍ତାରୁ ବାଜପେୟୀଙ୍କର ଯେଉଁ ବୋର୍ଡ ଗୁଡ଼ାକ ଇମିଡ଼ିଏଟଲି ହଟିଯିବ ଏବଂ ବାଜପେୟୀ ଆଉ ସରକାର କରିପାରିବେ ନାହିଁ।
ଆଜ୍ଞା ଆଜ୍ଞା। ତେବେ ସାର୍ ଆପଣ କ'ଣ କହିବାକୁ ଚାହିଁବେ? କାରଣ ନଳିନୀ ସାର୍ ମଧ୍ୟ ବସିଛନ୍ତି, ମୁଁ ଆପଣଙ୍କ କଥା ପରେ ତାଙ୍କଠୁ ଉତ୍ତର ଜାଣିବାକୁ ଚାହିଁବି। ବର୍ତ୍ତମାନ ଆମେ ମଧ୍ୟ ଦେଖିଲେ ଯେଭଳି ଭାବରେ ବିଜେପିରେ ମଧ୍ୟ ପ୍ରଶିକ୍ଷଣ ଶିବିର କରୁଛନ୍ତି, ତା ସହିତ ପ୍ରଭାରୀ ମଧ୍ୟ ଚେଞ୍ଜ କରୁଛନ୍ତି, କୋଉ ନା କୋଉ ଫୋକସରେ ଅଣ ବିଜେପି ରାଜ୍ୟ ମଧ୍ୟ ରହିଛି, ଆମେ ଜଣାପଡୁଛି। ତେବେ ଆଞ୍ଚଳିକ ଦଳର କ'ଣ ସବୁ ଚାଲିଛି ତୃଣମୂଳ ସ୍ତରରେ ତାହା ମଧ୍ୟ ପ୍ରତୀତ ହେଇପାରୁଛି। କିନ୍ତୁ ବର୍ତ୍ତମାନ ଆପଣଙ୍କୁ କ'ଣ ଲାଗୁଛି 2024 ପାଇଁ? କାରଣ ବାରମ୍ବାର ସମସ୍ତେ କହୁଛନ୍ତି, ଦଳୀୟ କର୍ମୀ କଂଗ୍ରେସର କହୁଛନ୍ତି ଯେ ଯାହା ବି ଭାରତ ଯୋଡ଼ ଯାତ୍ରା କେବେ ହେଲେ ରାଜନୈତିକ ନୁହଁ ବା 2024 ଇଲେକ୍ସନକୁ ଆଖି ଆଗରେ ରଖି ହେଉନାହିଁ, ଏହା ମଧ୍ୟ ଆମେ ମାନୁଛୁ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି କଂଗ୍ରେସର ରଣନୀତି 2024କୁ ନେଇ କିଭଳି ଦେଖୁଛନ୍ତି, କ'ଣ ବାରି ହେଉଛି?
ମୁଁ କହିବି ନା ନାଇଁ, କଂଗ୍ରେସର ବର୍ତ୍ତମାନ ଯେଉଁ ଭାରତ ଯୋଡ଼ ଆନ୍ଦୋଳନ କରୁଛନ୍ତି ଠିକ୍ ଅଛି।
ଆଜ୍ଞା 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 ବିଜୟ ସାର୍, ଆପଣଙ୍କୁ
ପ୍ରଥମ କଥା ହେଲା ଯେ ବିଜେପି କ'ଣ କରିପାରି ନାହିଁ, ଯେମିତିକି ଆପଣ ସେ ନୋଟବନ୍ଦୀ କଥା କୁହନ୍ତୁ ବା ସେ 15 ଲକ୍ଷ ଟଙ୍କା ଫେରିବା କଥା କୁହନ୍ତୁ ବା ବ୍ୟାଙ୍କ ପ୍ରାଇଭେଟାଇଜେସନ।
ନା, ଯେତେବେଳେ 2024 କଥା ଆସୁଛି ଆମେ ସମସ୍ତେ ହାଇ ଭୋଲ୍ଟେଜ ଡ୍ରାମା ଆରମ୍ଭ କରିସାରିଲେଣି, ଲୋକଙ୍କୁ ମୋଟିଭେଟ୍ କରିବାକୁ, ଲୋକଙ୍କୁ ହାତେଇବାକୁ।
ହଁ, ନା ନା ନା,
କେତେବେଳେ ବୟାନ ମଧ୍ୟ ଆସୁଛି, ଯେଉଁଥିପାଇଁ ଆଜି ଆମେ ବୟାନକୁ ନେଇ ମଧ୍ୟ ଡିବେଟ୍ ମଧ୍ୟ ରଖିଛନ୍ତି ନୀତିଶଙ୍କ ନିର୍ବାଚନ ଥୋପ ଭଳି।
ସେଇଟା ନା ନା, ସେଇଟା ଆପଣ
କିନ୍ତୁ ଯଦିଓ କଂଗ୍ରେସର ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ନିର୍ବାଚନ ବୟାନବାଜି ଆସିନାହିଁ, କେବଳ ତୃଣମୂଳ ସ୍ତରରେ ଯାତ୍ରା ଆରମ୍ଭ କରିଛନ୍ତି, ଖୁବ ସ୍ୱାଗତଯୋଗ୍ୟ।
ଆସିନାହିଁ, କିନ୍ତୁ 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 ବାସ୍ ବାସ୍ ବାସ୍, ନା ନା, ହଁ, ମୋତେ ଏଇଥିପାଇଁ କଂଗ୍ରେସ ବର୍ତ୍ତମାନ ଲୋକଙ୍କ ସହିତ ଯୋଡ଼ି ହେବାକୁ ଚାହୁଁଛି।
କିନ୍ତୁ ଆପଣଙ୍କୁ ରାଜନୀତି ସମୀକରଣ କିଭଳି ଲାଗୁଛି କଂଗ୍ରେସର?
କଂଗ୍ରେସ ବିଶ୍ୱାସ କରିସାରିଛି ଯେ ଲୋକ ଆମଠାରୁ ଦୂରେଇ ଯାଇଛନ୍ତି ଏବଂ ଆମ ସହିତ ନାହାନ୍ତି ବର୍ତ୍ତମାନ ପାଇଁ। ତ
କଂଗ୍ରେସର ଇତିହାସ କହୁଛି ଯେତେବେଳେ ବି ସେ ପଦଯାତ୍ରା ଆରମ୍ଭ କରିଛି, ସୋନିଆ ବିଜୟ ପୂର୍ବରୁ ମଧ୍ୟ ରାଜୀବ ଗାନ୍ଧୀ ହୁଅନ୍ତୁ କିମ୍ବା ଆମର ପୂର୍ବରୁ ମଧ୍ୟ ଯାହା ବି ଇତିହାସ କହୁଛି ଇନ୍ଦିରା ଗାନ୍ଧୀଙ୍କ ଟାଇମ୍ରେ ମଧ୍ୟ ସେତେବେଳେ ଯେତେବେଳେ ପଦଯାତ୍ରା ହୋଇଛି ତାର ସକାରାତ୍ମକ ପ୍ରଭାବ କଂଗ୍ରେସକୁ ମିଳିଛି।
ହଁ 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 ପଡ଼ିଛି। କିନ୍ତୁ ବର୍ତ୍ତମାନ କଂଗ୍ରେସର ଯେଉଁ ଟପ୍, ସେ ଗୁଲାମ ନବୀ ଆଜାଦ ହୁଅନ୍ତୁ ବା ବହୁତ ଟପ୍ ନେତାମାନେ, ସେମାନେ ଯେ ବିରୋଧ କରୁଛନ୍ତି ବୋଲି ଏଟା ମିଡ଼ିଆ ଜାଣିଛି, ଜନତା ଜାଣିଗଲେଣି। କିଛି ଟପ୍ ନେତା ଏଇ ଯେଉଁ ପାରିବାରିକ ରାଜନୀତିରୁ ରାଜନୀତି ଚାଲିଛି ବୋଲି ଭିତିରି କନ୍ଦଳ ବହୁତ ଅଛି।
ଭିତିରି କନ୍ଦଳ, କେବଳ ଭିତିରି କନ୍ଦଳ। ଆଜ୍ଞା, ନିହାତି ଭାବରେ ଆଜ୍ଞା।
ତେଣୁ ବର୍ତ୍ତମାନ ଯେଉଁ ରାହୁଲ ଗାନ୍ଧୀ ଯେଉଁ ଭାରତ ଯୋଡ଼ ଚଲେଇଛନ୍ତି, ସିଏ ଚାହୁଁଛନ୍ତି ଯେ ହୁଏତ ଜନତାକୁ ପୁଣି ଯୋଡ଼ିବାକୁ ପଡ଼ିବ ଏବଂ କେମିତି ଯୋଡ଼ିବି।
ହୁଁ ହୁଁ।
ବର୍ତ୍ତମାନ ଗୋଟେ ବଡ଼ କଥାଟା ହେଉଛି ଯେ କାହା ବିରୁଦ୍ଧରେ କୁହ ନାହିଁ, ମୁଁ ନିଜେ କ'ଣ କରିବି ତାହା କୁହ।
ଆଚ୍ଛା ଆଜ୍ଞା, ଆସିବି ନଳିନ ସାର୍, ଉତ୍ତର ରଖିବାକୁ ଚାହିଁବେ।
ଏ ହେଉଛି ବଡ଼ ରାଜନୀତି।
କାହା ବିରୁଦ୍ଧରେ କହିବି ନାହିଁ, କୌଣସି ପ୍ରକାର ନେଗେଟିଭ ବୟାନବାଜି ଦେବି ନାହିଁ, କୌଣସି ପ୍ରକାର ଟାଣୁଆପଣ ଦେଖାଇବି ନାହିଁ, ସାଇଲେଣ୍ଟଲି ପୋଲାଇଟଲି ମୁଁ ଆଗକୁ ମାଡ଼ି ଚାଲିବି।
ମୁଁ କ'ଣ କରିବି ସେ
ନାଇଁ, ଯେଉଁ କଥା ନେଗେଟିଭ ପଲିଟିକ୍ସ କିଏ କରୁଛି ଆଜ୍ଞା? ସ୍ମୃତି ଇରାନୀ କହିଲେ ଯେ କନ୍ୟାକୁମାରୀ ପଦଯାତ୍ରା ଷ୍ଟାର୍ଟ ହେଲା, ସ୍ୱାମୀ ବିବେକାନନ୍ଦ ମେମୋରିଆଲକୁ ରାହୁଲ ଗାନ୍ଧୀ ଯାଇନାହାନ୍ତି, କିନ୍ତୁ ପଛରେ ଆସିଲା ଭିଡ଼ିଓ ଏବଂ ସ୍ୱାମୀ ବିବେକାନନ୍ଦଙ୍କ ପାଖକୁ ଯାଇଛି କିଏ?
ଆଜ୍ଞା
ଯାଇଛନ୍ତି ରାହୁଲ ଗାନ୍ଧୀ। ତେଣୁ ସେଠି ମଧ୍ୟ ବିଜେପିର ନେଗେଟିଭ ପଲିଟିକ୍ସ ଧରା ପଡ଼ିଲା।
ତେଣୁ ସବୁବେଳେ ମିଛ କହିବା, ଲୋକଙ୍କୁ ବିଭ୍ରାନ୍ତି କରିବା, ଲୋକମାନଙ୍କର ଯେଉଁ ମୁଦ୍ଦା, ଯେଉଁ କଥା ମଧ୍ୟ ଲକ୍ଷ୍ମଣ ଭାଇ କହୁଥିଲେ, ମୁଦ୍ଦା କୋଉଠି ଆଜ୍ଞା? ପେଟ୍ରୋଲ ଦର 103, ଡିଜେଲ ଦର 100, ଗ୍ୟାସ୍ ଦର 1200, ଆପଣ ବଜାରକୁ ଯିବେ ପୋଟଳ କେଜି 80, ଇନଫ୍ଲାମେସନ୍ ବଢ଼ି ବଢ଼ି ଚାଲିଲାଣି, 7%, 7.6% ଇନଫ୍ଲେସନ୍ ହେଲାଣି। ତେଣୁ ଦରଦାମ ବଢ଼ୁଛି, ବେକାରୀ ସମସ୍ୟା ବଢ଼ିଛି, 45 ବର୍ଷ ଭିତରେ ଦେଶ ସବୁଠୁ ଅଧିକ ବେରୋଜଗାର। ତେଣୁ ମୁଦ୍ଦା ପଲିଟିକ୍ସ ସବୁବେଳେ ହେଉଛି। ରାହୁଲ ଗାନ୍ଧୀ କହିଥିଲେ କୋଭିଡ ପୂର୍ବରୁ ଯାହା ଯାହା କହିଥିଲେ ସେୟା ସେୟା ଘଟିଲା। ଇକୋନୋମିକାଲି ଆମେ ପଛକୁ ଯିବା, ଆମେ ପଛକୁ ଯାଇଛେ। 23 କୋଟି ଲୋକ ଆମେ ପଛକୁ ପଳେଇ ଆସିଲେ, ଗରିବ ଶ୍ରେଣୀକି ପଳେଇ ଆସିଲେ। ତେଣୁ ଆପଣ ଯେଉଁ କଥା କହିଲେ କୋଭିଡ, ଯେଉଁ କୋଭିଡ ଆସିବା ପୂର୍ବରୁ ସଚେତନ କରାଯାଇଥିଲା, କିନ୍ତୁ ନରେନ୍ଦ୍ର ମୋଦି ତ ନମସ୍ତେ ଟ୍ରମ୍ପ ଇଭେଣ୍ଟ କରୁଥିଲେ। ତେଣୁ ଭିନ୍ନ ଭିନ୍ନ ପ୍ରସଙ୍ଗ ଆସିବ। 2024ର ରାଜନୈତିକ ଦୃଶ୍ୟପଟକୁ ଦେଖିଲେ ନିଶ୍ଚିତ ଭାବେ କଂଗ୍ରେସ ଦଳ ନିଶ୍ଚିତ ଭାବେ କାର୍ଯ୍ୟକ୍ରମ ଷ୍ଟାର୍ଟ କରିଛି, ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇଛି, ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସମସ୍ୟା କ'ଣ, ଦେଶରେ ଯେଉଁ ହିଂସାତ୍ମକ ପରିସ୍ଥିତି ସୃଷ୍ଟି ହେଉଛି, ଜାତି ଜାତି ଭିତରେ ଲଢ଼େଇ, ଧର୍ମ ଧର୍ମ ଭିତରେ ଲଢ଼େଇ, ମାଇନରିଟି ମେଜରିଟି, କବରସ୍ଥାନ, ଶମଶାନ, ଏସବୁ ଯେଉଁ ଘଟଣା ଚାଲିଛି ତାକୁ ଆଜ୍ଞା ନୁହେଁ। ଆମେ ସମସ୍ତେ ଭାରତୀୟ, ଭାରତବର୍ଷର ସମସ୍ତ ନାଗରିକଙ୍କର କର୍ତ୍ତବ୍ୟ ସମାନ ଧାରା ସମାନ ଅଧିକାର ଅଛି। ଭାରତବର୍ଷ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କୁ ନେଇଯିବ, କୌଣସି ପ୍ରକାର ମାଇନରିଟି ମେଜରିଟି ନାହିଁ। କଂଗ୍ରେସ ସରକାର ଆସିଲେ ନିଶ୍ଚିତ ଭାବେ ସମସ୍ତଙ୍କୁ ପ୍ରାଧାନ୍ୟ ଦିଆଯିବ। କଂଗ୍ରେସ ଯାହା ଯାହା କହୁଛି, କଂଗ୍ରେସ ଆଜ୍ଞା ସବୁବେଳେ ନେଗେଟିଭ ପଲିଟିକ୍ସ କରେ ନାହିଁ, ସବୁବେଳେ ପଜିଟିଭ ପଲିଟିକ୍ସ କରେ। କଂଗ୍ରେସ ସବୁବେଳେ କ'ଣ କରିବାକୁ ପଡ଼ିବ, ଆପଣ ଦେଖନ୍ତୁ ଲିବରାଲାଇଜେସନ ଠୁ ଲଗେଇକିରି ଇକୋନୋମିକ ରିଫର୍ମେସନ ଠୁ ଲଗେଇ ସବୁ ଜିନିଷ କଂଗ୍ରେସ କରିଛି। ତେଣୁ କଂଗ୍ରେସକୁ ଆଜ୍ଞା ଆଡମିନିଷ୍ଟ୍ରେଟିଭ କେମିତି କରାଯାଏ କଂଗ୍ରେସକୁ କେହି ଶିଖେଇ ପାରିବେ ନାହିଁ, କଂଗ୍ରେସଠୁ ସମସ୍ତେ ଶିଖିଛନ୍ତି। ଏବଂ ଯେଉଁ କଥା କୁହାଗଲା ଗୁଲାମ ନବୀ ଆଜାଦ କଥା କୁହନ୍ତୁ, କଂଗ୍ରେସ ୟା ପୂର୍ବରୁ ବହୁତ ଅପ୍ ଅଛି, ଡାଉନ୍ ଅଛି। ଆଜି ମଧ୍ୟ ବିଜେପି କେରଳରେ ଜିରୋ ଅଛି, ତାମିଲନାଡୁରେ ତାଙ୍କର ପରିସ୍ଥିତି ସଙ୍କଟାପନ୍ନ ଅଛି। ତେଣୁ ଭିନ୍ନ ଭିନ୍ନ ଷ୍ଟେଟ୍ରେ ଆଜି ମଧ୍ୟ ବିଜେପି ଜିରୋ ଅଛି। ଆଜି ଯେ ବିଜେପି ସବୁ ଷ୍ଟେଟ୍ରେ ସମାନ ପରିସ୍ଥିତିରେ ଅଛି ତା ମଧ୍ୟ ସତ୍ୟତା ନାହିଁ। କଂଗ୍ରେସ ଦୁର୍ବଳ ହେଇଛି ସତ, କିନ୍ତୁ କଂଗ୍ରେସକୁ ସବଳ କରିବାର ଆବଶ୍ୟକତା ଅଛି। ସେଥିପାଇଁ ଭାରତ ଯୋଡ଼ ପଦଯାତ୍ରା ମଧ୍ୟ ଆରମ୍ଭ ହୋଇଛି, ଲୋକଙ୍କ ପାଖକୁ ଯିବ, ଲୋକଙ୍କ ସମସ୍ୟା କ'ଣ, ଏବଂ ପଜିଟିଭ ପଲିଟିକ୍ସ ସବୁବେଳେ କଂଗ୍ରେସ କରିଛି, ଆଗାମୀ ଦିନରେ କରିବ। ଏବଂ ବିଜେପି ଯାହା ଯାହା ଦେଶକୁ କହିକିରି ଆସିଥିଲା, 14 ମସିହାରେ ଆଛେ ଦିନ ନାରା ଦିଆହେଇଥିଲା, ବହୁତ ହୁଇ ମେହେଙ୍ଗାଇ କି ମାର ଅବକି ବାର ମୋଦି ସରକାର, ଆଜି ମେହେଙ୍ଗାଇ ଦର 7.6% ଏବଂ ବହୁତ କୁହାହେଇଥିଲା 2 କୋଟି ନିଯୁକ୍ତି, ଆଜି ମଧ୍ୟ ତା ପ୍ରଶ୍ନ ଲୋକମାନଙ୍କୁ ପଚରାଯିବ, ଲୋକମାନଙ୍କୁ ମଧ୍ୟ କୁହାଯିବ 14 ମସିହାରେ ଆପଣଙ୍କୁ ଏଇ ପ୍ରତିଶ୍ରୁତି ମିଳିଥିଲା, ଆଜି 22 ହେଇଗଲା, 8 ବର୍ଷ ହେଇଗଲା, ଆପଣଙ୍କର କ'ଣ ଉନ୍ନତି ହେଇଛି? କଂଗ୍ରେସ ତାକୁ ମଧ୍ୟ ନେଇକି ଯିବ। ବହୁତ କୁହାଯାଇଥିଲା ବହୁତ ହୁଇ ନାରୀ କେ ଉପରେ ଅତ୍ୟାଚାର, ଅବକି ବାର ମୋଦି ସରକାର। ଯେତେବେଳେ ଆମର ଦିଲ୍ଲୀରେ ଯେତେବେଳେ ଗୋଟେ ବଳାତ୍କାର କେସ୍ ହେଇଥିଲା, ସେତେବେଳେ ସବୁ ଦେଶକୁ ଏକତ୍ରିତ କରାଯାଇଥିଲା, ତାକୁ ଗୋଟେ ମାହୋଲ ବନିଆ ଯାଇଥିଲା। ଆଜି ଯେତେବେଳେ ଆଜ୍ଞା ସବୁ ଜାଗାରେ ନାରୀ ଅସୁରକ୍ଷିତ, ବିଜେପିର କେନ୍ଦ୍ରମନ୍ତ୍ରୀ, ବିଜେପିର ବିଧାୟକମାନେ ଯେତେବେଳେ ମହିଳାମାନଙ୍କୁ ଅସଦାଚରଣ କରୁଛନ୍ତି, ତାଙ୍କର ନେତୃବୃନ୍ଦ ଆଜି ତାମିଲନାଡୁରେ ବିଜେପି ଦଳର ଜଣେ ଭାଇସ୍ ପ୍ରେସିଡେଣ୍ଟ ମହିଳାଙ୍କୁ ତାଙ୍କ ଦଳର ଜଣେ ପୂର୍ବତନ ସାଂସଦ ଅପବ୍ୟବହାର କରୁଛନ୍ତି, ତାହା କ୍ୟାମେରାରେ କହିଦେଇଛି। ଏହାଠୁ ଦୁର୍ଭାଗ୍ୟଜନକ କିଛି ନାହିଁ। ତେଣୁ ରାଜନୀତି କରାଯାଉ, ସମସ୍ତଙ୍କୁ ସମାନ ଅଧିକାର ମିଳୁ, ଭାରତ ସବୁବେଳେ ଏକତ୍ରିତ ହୋଇ ରହୁ, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଆମେ ସମସ୍ତେ ଭାରତୀୟ।
ତେବେ ଯାହା ଲାଗୁଛି, ଯାହା କଂଗ୍ରେସର ଷ୍ଟାଣ୍ଡ ରହିଛି ଯେ ପଦବୀ ପାଇଁ ଯେତିକି ମୋହ ବର୍ତ୍ତମାନ ନାହିଁ, ତାର ଫେରି ପାଇବାକୁ ତାର ଯେଉଁ ଗୌରବ ହଜିଯାଇଛି ଅନେକ ରାଜ୍ୟରେ, ସେଇ ଗୌରବ ସେ ସ୍ଥିତାବସ୍ଥାକୁ ଫେରି ଆସିବାକୁ ନିହାତି ଭାବରେ ସେ ଗୋଟେ ପଜିଟିଭ ଦିଗରେ ମଧ୍ୟ ଅଗ୍ରସର ହେଉଥିବା ବୋଲି ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତୀୟମାନ ହେଉଛି। ତେବେ ଲକ୍ଷ୍ମଣ ସାର୍, ଶେଷ ପ୍ରତିକ୍ରିୟା ମଧ୍ୟ ଆପଣଙ୍କୁ ନେବାକୁ ଚାହିଁବି, କାରଣ କୋଉଠି ନା କୋଉଠି ସାମ୍ନାକୁ ଯେଉଁ ଷ୍ଟ୍ରାଟେଜିକାଲ ବୟାନ ଆସିଛି ନୀତିଶଙ୍କର, କୋଉଠି ନା କୋଉଠି ସେ ଜାଣିଛନ୍ତି, ଯେଭଳି ଭାବରେ ବିଜୟ ସାର୍ ମଧ୍ୟ କହୁଥିଲେ, ଆମର ମଧ୍ୟ ସମାନ ପ୍ରଶ୍ନ ରହିଥିଲା ଯେ ସେ ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି ଯାହାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ମୋଦିଜୀ ଚାହୁଁଛନ୍ତି ତାକୁ କରିପାରିବେ ନାହିଁ, କାରଣ ସେ ଏଭଳି ଏକ ପ୍ରତିଶ୍ରୁତି ଦେଇଛନ୍ତି ଯଦି ତୃତୀୟ ସାମ୍ମୁଖ୍ୟ ସାମ୍ନାକୁ ଆସୁଛି ତେବେ ବିହାର ସମେତ ଅନ୍ୟ ପଛୁଆ ରାଜ୍ୟ ଯେଉଁମାନେ ସବୁ ଅଛନ୍ତି ସ୍ୱତନ୍ତ୍ର ମାନ୍ୟତା ପାଇବେ, ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ପାଇବେ। ଏହା ଏକ ଏଭଳି କଣ୍ଡିସନ ରଖିଛନ୍ତି, ଚାହିଁଲେ ବି ମୋଦିଜୀ ହୁଏତ ଦେଇପାରିବେ ନାହିଁ 2024 ପାଇଁ, କାରଣ 11 ରାଜ୍ୟ ୱେଟିଂ ଲିଷ୍ଟରେ ଅଛନ୍ତି, 11 ରାଜ୍ୟ।
ବିଲକୁଲ ନାହିଁ। ବିଜୟ ଭାଇ ଯୋଉ କଥା କହିଲେ ତାଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଏକମତ। କାହିଁକି ନା କଂଗ୍ରେସ ବର୍ତ୍ତମାନ ଷ୍ଟାଣ୍ଡ କ୍ଲିୟର କରିପାରିବ କି? ଯଦି ବିରୋଧୀ ମେଣ୍ଟ ଆସେ ସରକାରରେ, କଂଗ୍ରେସ ଏକଥାକୁ ସମର୍ଥନ ଦେଇକି ଦେଇପାରିବ କି? ଏ କଥା ଯେହେତୁ ହେଇପାରୁନି କ୍ଲିୟର, ତେଣୁ କଂଗ୍ରେସ ଯୋଉ କଥା କହୁଛି ଯେ ଆମେ ସ୍ୱଚ୍ଛ ସରକାର ଦେଇଥିଲୁ, ଅମୁକ କଲୁ, 70 ବର୍ଷର ସରକାର ଭିତରେ 56 ବର୍ଷ 3 ମାସ 18 ଦିନ ଯୋଉ ସରକାର କରିଥିଲେ, ତାର ଦେଶ ଆଜି ପରିଣାମ ଭୋଗୁଛି। ପୁରା ଦେଶକୁ ଋଣ ଜନତା ଭିତରେ ଛଟପଟ କରି ମାରି ଦେଇଥିଲେ। ଆଉ କଂଗ୍ରେସ ମଛଲି ଜଲ ବିନା नहीं रह सकती है, कांग्रेसी लोग सत्ता बिना नहीं रह सकते। ଦେଶରେ ଉଥୁଲ ପୁଥୁଲ କରିବା, ଗୋଟେ ବିଦେଶର ବହୁତ ବଡ଼ ରାଷ୍ଟ୍ର ମୁଖ୍ୟ ଆସିବା ସମୟରେ ଶାହିନବାଗ ଭଳି ଦଙ୍ଗା କରାଇବା, ଏ ଦେଶର ବିଭ୍ରାଟ କରିକି ନେଗେଟିଭ ନେଗେଟିଭ ନେଗେଟିଭର ଗନ୍ତାଘର ଖଣି ହେଉଛି କଂଗ୍ରେସ। ସେ କହିବ ପଜିଟିଭ, ସେ କହିବ ସତ୍ୟ କଥା। ମିଥ୍ୟାର ଆଧାରରେ ଦୀର୍ଘ ଦିନ ଧରି ଦେଶକୁ ଗାନ୍ଧୀ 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 ଟାଇଟଲକୁ ମିଥ୍ୟାର ଆଧାରରେ ଏମାନେ ଧରିଛନ୍ତି। ମିଥ୍ୟାର ଆଧାରରେ ଏ ଦେଶ ଗନ୍ଦଗି ହେଇକି ପଡ଼ିଥିଲା। ସ୍ୱଚ୍ଛତା କାହିଁ କଲେନି? କିଏ ମନା କରିଥିଲା? ସାରା ଭାରତରେ କଣ ଚାକିରି ଦିଆଯିବାର ପ୍ରତିଶ୍ରୁତି ଲୋକଙ୍କୁ ଦିଆଯାଇଥିଲା? ରୋଜଗାର ଦିଆଯିବ। ମୁଦ୍ରା ଯୋଜନାରେ ଆମେ 4 କୋଟି ଲୋକଙ୍କୁ ମୁଦ୍ରା ଯୋଜନାରେ ସାମିଲ କରି ରୋଜଗାର ଦେଇଛୁ ନା ନାହିଁ, ସେ ସରକାରୀ ଆଙ୍କଡ଼ା କହୁଛି।
ଅଯଥା ବୟାନବାଜି କରିକି ଗାଳି ଦେବା, ଗାଳି ଦେବା, ଗାଳି ଦେବା ରାଜନୀତିର ଇଏ ଯଦି ଗୋଟେ ବହୁତ ବଡ଼ ପ୍ରମୁଖ ମୁଦ୍ଦା ହବ, ତାହେଲେ ସି ଭୋଟର୍ସ ସର୍ଭେ ତ ହେଇଛି ନା ଏବେ 2 ମାସ ତଳେ।
ଆଜ୍ଞା, ଆମେ ଲକ୍ଷ୍ମଣ ସାର୍ ଅଯଥା ବୟାନ, ଆଜ୍ଞା ଲକ୍ଷ୍ମଣ ସାର୍, ଅଯଥା ନିହାତି ଭାବେ ସର୍ଭେ ତ ଆମେ ଦେଖିଛନ୍ତି, ସମସ୍ତେ ଜାଣିଛନ୍ତି ସିଏ ଗୋଟେ ସର୍ଭେ କହିଛନ୍ତି, କିନ୍ତୁ ଇଲେକ୍ସନ ତ କହିବ, ସମୟ କହିବ, ସର୍ଭେକୁ ଆମେ କାହିଁକି ଯିବା?
ବାସ୍
କିନ୍ତୁ ଦେଖନ୍ତୁ, ଏକ କଥା ସେ କହିଛନ୍ତି ଯାହାକୁ ଡିରେକ୍ଟଲି ସେ ଏକ ପ୍ରକାର ଥୋପ ଦେଇଛନ୍ତି, ତା ସହିତ ଡିରେକ୍ଟଲି ଚ୍ୟାଲେଞ୍ଜ ମଧ୍ୟ କରିଛନ୍ତି ଯେ ମୁଁ ଏଇ ନିର୍ବାଚନୀ ଥୋପ ଦେଉଛି, ଆପଣ ଯାହା କରିବା କଥା କରନ୍ତୁ। ଏଭଳି ସେ ଥୋପ ଦେଇଛନ୍ତି, ହୁଏତ ଆପଣ ଚାହିଁଲେ ବି ଗିଳି ପାରିବେନି।
ଦେଖନ୍ତୁ, ଥୋପ ଦେବା, ମିଥ୍ୟା କଥାର ପ୍ରତିଶ୍ରୁତି ଦେବା ଆମର କୌଣସି ପ୍ରକାର ଧାରା ନୁହଁ।
କିନ୍ତୁ ବର୍ତ୍ତମାନ ନୀତିଶଙ୍କର ସେଇଟା ହିଁ ରହିଛି ମୁଖ୍ୟ ଅସ୍ତ୍ର।
ଆମେ କୌଣସି ପ୍ରକାର ଇଏ କରୁନା। ଦେଖନ୍ତୁ, ଆମେ ସତ୍ୟତା ଉପରେ ରାଜନୀତି କରିଛୁ, ମୂଲ୍ୟବୋଧ ଭିତ୍ତିକ ରାଜନୀତି ଯଦି ଭାରତ ବର୍ଷରେ କିଏ କରୁଛି, ଭାରତୀୟ ଜନତା ପାର୍ଟି କରୁଛି ନା ସାଧାରଣ ଜନତାକୁ ଜଣା ଅଛି।
ଆଜ୍ଞା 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 ନିହାତି ଭାବରେ। ତେବେ ଆଜ୍ଞା ଆଜ୍ଞା ଆଜ୍ଞା
କଂଗ୍ରେସ କଣ ବୟାନବାଜି କରିବ, ରାହୁଲ ବାବା ବୁଲନ୍ତୁ ଆହୁରି, କିଛି ହବ ନାହିଁ। କେବଳ ମୁଦ୍ଦା ରାଜନୀତି, ଭୋଟ। ଭାରତ ଯୋଡ଼ କେବଳ ଗୋଟେ ବାହାନା ମାତ୍ର। ଏ ବାହାନାକୁ ଲୋକ ବୁଝି ସାରିଲେଣି।
କିନ୍ତୁ ସମସ୍ତଙ୍କର ଟାର୍ଗେଟରେ 2024 ଇଲେକ୍ସନ।
ଭାରତ ଯୋଡ଼, ତମ ଦଳକୁ ଯୋଡ଼, ତମ ଦଳରେ ବରିଷ୍ଠ ଲୋକଙ୍କୁ ଯୋଡ଼, ଭାରତ ବାଦରେ ଯୋଡ଼ିବ।
ତେବେ ଇତିମଧ୍ୟରେ ଆସିଛି ନୀତିଶଙ୍କ ନିର୍ବାଚନୀ ଥୋପ, ଏକ ପ୍ରକାର ଚ୍ୟାଲେଞ୍ଜ ବୋଲି କହିପାରିବା, ଯାହା ସେ ଡିରେକ୍ଟଲି ବିଜେପିକୁ ମଧ୍ୟ ଦେଇଛନ୍ତି ନିହାତି ଭାବରେ।
ମା ପୁଅ ଝିଅ ଗୋଟେ ସହରରେ ଏକା ରହିପାରୁନାହାନ୍ତି ଯୋଡ଼ି ହେଇକିରି, ଆଉ ଭାରତ ଯୋଡ଼ିବେ? ଯୋଡ଼ ଭାରତ।
ତେବେ ମୋ ସହିତ ଆଲୋଚନାରେ ସାମିଲ ହୋଇଥିଲେ, ଦୀର୍ଘ ଏକ ଘଣ୍ଟା ଧରି ଆମେ ଆଲୋଚନା କରୁଥିଲେ।
ଆଗେ ନିଜ ପରିବାର ଯୋଡ଼। ଦିଲ୍ଲୀରେ ଅଲଗା ଅଲଗା ରହୁଛନ୍ତି, ପରିବାର ଯୋଡ଼ି ପାରୁନାହାନ୍ତି।
ଦର୍ଶକ ବନ୍ଧୁ, ମୋ ସହିତ ଆଲୋଚନାରେ ସାମିଲ ଥିଲେ ଲକ୍ଷ୍ମଣ ସାର୍।
ଆପଣ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀକୁ ଯୋଡ଼ନ୍ତୁ ଆଗ।
ଭାରତ ଯୋଡ଼ିବେ,
ନିହାତି ଭାବରେ, ନିହାତି ଭାବରେ ଆମ ଶୋକୁ ଆଜ୍ଞା ବର୍ତ୍ତମାନ ସମୟ ସରିଛି, ଆମେ ଶୋ ଆଜ୍ଞା ଆଜ୍ଞା ଆଜ୍ଞା
ଲକ୍ଷ୍ମଣ ଭାଇ, ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀକୁ ଯୋଡୁନାହାନ୍ତି ଆପଣ। ଆପଣ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ କଥା କହିଲେ,
ଭାରତ ଯୋଡ଼
ନିହାତି ଭାବରେ।
ଆପଣ ଯଶୋଦା ଭଉଣୀଙ୍କ କଥା ଚିନ୍ତା କରନ୍ତୁ।
ବାହାନା। ଭୋଟ ଲୋକ ଏତେ ସହଜରେ ଦେବେ ନାହିଁ।
ଆପଣ ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ନେଇକରି ଆଜ୍ଞା ପ୍ରଧାନମନ୍ତ୍ରୀଙ୍କ ସହିତ ଯୋଡ଼ନ୍ତୁ
ଜନତା ଜନାର୍ଦ୍ଦନ
ତେବେ ସମୟ
ପ୍ରଥମେ।
ଦେଖୁଛନ୍ତି, ଜନତା ଜନାର୍ଦ୍ଦନ
ସରିଛି, ଆମ ହାତରେ ଅଳ୍ପ ସମୟ ରହିଛି, ଆମକୁ ଅଳ୍ପ ସମୟ ଭିତରେ
ଆପଣ ପ୍ରଥମେ
ସବୁ
ସବୁ
ପ୍ରଧାନମନ୍ତ୍ରୀଙ୍କ ସ୍ତ୍ରୀଙ୍କୁ ନେଇକି
ଜାଣୁଛନ୍ତି।
ଆଲୋଚନା ପର୍ଯ୍ୟାଲୋଚନା କଭର
ପ୍ରଧାନମନ୍ତ୍ରୀଙ୍କ ପାଖରେ ଯୋଡ଼ନ୍ତୁ, ତାପରେ
ଜନତା ଜନାର୍ଦ୍ଦନ
କରିବାକୁ ପଡୁଛି। ତେବେ ମୋ ସହିତ ଶୋରେ
ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ କଥା କହିବେ।
ଭୁଲ ଭୁଲେୟା ଆଉ ସରିବନି।
ଅଂଶଗ୍ରହଣ କରିଥିଲେ ଲକ୍ଷ୍ମଣ ସାର୍ ଆଡ ହୋଇଥିଲେ, ତାଙ୍କ ସହିତ ନଳିନୀକାନ୍ତ ସାର୍ ମଧ୍ୟ ଜଏନ୍ ହୋଇଥିଲେ, ତା ସହିତ ବିଜୟ ଦାସ ମଧ୍ୟ ବରିଷ୍ଠ ସାମ୍ବାଦିକ ଆମ ସହିତ ଯୋଡ଼ି ହୋଇ ରହିଥିଲେ।
ଆପଣ ଦେଶର ଜନତା ଗୁଜୁରାଟ ଦଙ୍ଗା କଥା କୁହନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ସମସ୍ତଙ୍କୁ। ତେବେ 2024 ନିର୍ବାଚନ ଯେତେ ପାଖେଇ ଆସୁଛି, ସବୁ ଦଳର ପ୍ରସ୍ତୁତି ସେତେ ରହସ୍ୟମୟ ହେବାରେ ଲାଗିଛି। ତେବେ ଆଗାମୀ ସମୟ କହିବ କାହା ସମୀକରଣ କିଭଳି ବାଜି ମାରୁଛି। ସମୟ ସରିଛି, ଭ୍ୟୁଜ୍ ନାଇଟ୍କୁ ଏଇଠି ରଖୁଛୁ। ନମସ୍କାର।